ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଡିସ୍କସନ୍ କରିବା ନଭେମ୍ବର ମାସର best best current affair। Clear? At least ଏତିକି ଆପଣ ବେୟାର ମିନିମମ୍ ପଢ଼ିକି ଏକ୍ଜାମକୁ ଯିବେ। ଜାଣିଛନ୍ତି ତ କରେଣ୍ଟ ଆଫେୟାର ୱେଟେଜ୍ କ'ଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେତେ ସାରା ପଡ଼ିଯାଏ। କ୍ଲିୟର? ଚାଲନ୍ତୁ, ବିନା ଟାଇମ୍ ଲସ୍ କରିକି ଷ୍ଟାର୍ଟ କରିଦେବା। ଆଉ ଗୋଟିଏ କଥା ଶୁଣନ୍ତୁ, ଯଦି ଆପଣ ୟାର PDF ଚାହୁଁଛନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କ୍ଲିୟର? ଏକ ତ ଆପଣ ୟାର PDF ପାଇଯିବେ, ତା ସହିତ ମୁଁ ଯାହା ବି ଆପଣଙ୍କୁ କ୍ୱେଶ୍ଚନ୍ କରେଇବି, କିଛି କ୍ୱେଶ୍ଚନ୍ ବି ସେଠି ଆପଣଙ୍କର ମୋକ୍ ଟେଷ୍ଟ ଭଳିଆ ଟେଲିଗ୍ରାମରେ ପକେଇବି, ଆପଣ ଆଟେଣ୍ଡ ବି କରିପାରିବେ। କ୍ଲିୟର? ଚାଲନ୍ତୁ। ହଁ, ଗୋଟିଏ ଆଉ ଗୋଟେ କଥା, ଯଦି ନୂଆ ଥାନ୍ତି ଚ୍ୟାନେଲଟିକୁ ଏବେ ହିଁ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ କରିକି ଆରାମସେ ବସିଯାଆନ୍ତୁ। ଦେଖନ୍ତୁ ଆମେ କ'ଣ କ'ଣ ପଢୁଛନ୍ତି। କ୍ଲିୟର? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, which of the following countries has become the world's first country to successfully sterilize and vaccinate its entire stray dog population? ମାନେ ଯୋଉମାନେ କ'ଣ କଲେ, ଯୋଉ ରାସ୍ତାରେ ଯୋଉ କୁକୁର ବୁଲନ୍ତିନି, ତ ତାଙ୍କୁ ଟୋଟାଲ ଯେତେ ସାରା କୁକୁର ଅଛନ୍ତି ସମସ୍ତଙ୍କୁ ଷ୍ଟେରିଲାଇଜ ଆଉ ଭ୍ୟାକ୍ସିନେଟ୍ କରାହେଇଛି। ବୁଝିଲେ ତ? କୋଉ କଣ୍ଟ୍ରି କରିଛି, ସେ ପୁଣି ୱାର୍ଲଡର ପ୍ରଥମ ହେଇଛି। ମୁଁ ଆପଣଙ୍କୁ କ'ଣ କହିଥିଲି? କିଛି ଇଣ୍ଡିଆର ପ୍ରଥମ, କିଛି ୱାର୍ଲଡର ପ୍ରଥମ, କିଛି ଆମ ଓଡ଼ିଶାର ପ୍ରଥମ। ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କୁହନ୍ତୁ, ଏଇ ଜିନିଷଟା କୋଉଠି କରାହେଇଛି କହିଲେ? ଡାଇରେକ୍ଟ ମନେ ରଖିବେ, ଭୁଟାନର। ତେଣୁ ଅପସନ ନମ୍ବର ଏ ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ। ଚାଲନ୍ତୁ, ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 2 କ'ଣ କହୁଛି କହିଲେ, which of the following countries have announced to visa free entry for Indians? ବୁଝିଲେ ନା ନାଇଁ? ଇଣ୍ଡିଆନ ମାନେ ସେ କଣ୍ଟ୍ରିକୁ ଆରାମସେ ଯାଇପାରିବେ ୱିଦାଉଟ୍ ଭିସାରେ। ତ କୋଉ କଣ୍ଟ୍ରି ଡିସାଇଡ୍ କରିଛି ଅର ଆନାଉନ୍ସ କରିଛି କହିଲେ ଦେଖିବା? ସିଙ୍ଗାପୁର ଅଷ୍ଟ୍ରେଲିଆ ନା ଥାଇଲାଣ୍ଡ ଶ୍ରୀଲଙ୍କା ନା କାନାଡା ଇସ୍ରାଏଲ ନା ଆପଣଙ୍କର ସାଉଦି ଆରବିଆ ସିଙ୍ଗାପୁର? କୋଉଟା କହିଲେ ନା ମନେ ରଖିଥିବେ, ଥାଇଲାଣ୍ଡ ଆଉ ଶ୍ରୀଲଙ୍କା, ଏଇ ଦିଟା କଣ୍ଟ୍ରି କ'ଣ ଆନାଉନ୍ସ କରିଛନ୍ତି କହିଲେ, ଇଣ୍ଡିଆନ ମାନେ ୱିଦାଉଟ୍ ଭିସାରେ ସେଠିକି ଯାଇକି ବୁଲାବୁଲି କରିପାରିବେ। କ୍ଲିୟର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ତୃତୀୟ କ'ଣ କହୁଛି? The G20 Standard Dialogue 2023 was organized by which of the following organization in New Delhi? ବୁଝିଲେ ନା? ନ୍ୟୁ ଦିଲ୍ଲୀରେ ଯୋଉ G20 standard ଡାଇଲଗଟା କିଏ ଅର୍ଗାନାଇଜ କରିଛି କହିଲେ ଦେଖିବା? ମନେ ରଖିଥିବେ, BIS, Bureau of Indian Standard, ମାନେ BIS ଏଇଟାକୁ ଅର୍ଗାନାଇଜ କରିଛି। ତ ୟାର ଥିମ୍ କ'ଣ ରଖାହେଇଛି କହିଲେ? ଥିମ୍ ମନେ ରଖିଥିବେ, ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟ। ବୁଝିଲେ ନା? ଏଇଟା ହଉଛି କ'ଣ କହିଲେ ତାର ଥିମ୍ଟା। ମନେ ରଖିଥିବେ, ଜମା ବି ଭୁଲିବେନି। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, One Nation One Registration Platform for doctors has been launched by which of the following organization? କୋଉ ଅର୍ଗାନାଇଜେସନ ୟା ଭିତରୁ କ'ଣ ଲଞ୍ଚ କରିଛି ନା One Nation One Registration Portal doctor ମାନଙ୍କ ପାଇଁ କହିଲେ ଦେଖିବା? ଏସୋସେମ୍ ନା ନୀତି ଆୟୋଗ ନା ଆପଣଙ୍କର ନ୍ୟାସନାଲ ମେଡିକାଲ କମିଶନ ନା BIS? ଆପଣ ଦେଖିକି ବି ଜାଣିସାରିବେନି, ମେଡିକାଲ ରିଲେଟେଡ ଡକ୍ଟର କିଛି ଙ୍କ ପାଇଁ ଯୋଉଟା ରେଜିଷ୍ଟ୍ରେସନ ଲଞ୍ଚ କରିବେ, କିଏ କରିବେ? ସେ ମେଡିକାଲ କମିଶନ। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝିଗଲେ? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, PM Shri Narendra Modi inaugurated the second edition of World Food India 2023. World Food India 2023 launch କରାହେଇଛି କୋଉଠି କହିଲେ? ନ୍ୟୁ ଦିଲ୍ଲୀର। କିଏ ଲଞ୍ଚ କରିଛନ୍ତି ନା ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ବୁଝିଲେ ନା? ତ ଜିନିଷ ହଉଛି କ'ଣ କି ଏଇ ଯୋଉଟା ଲଞ୍ଚ କରାହେଲା, ଏଇଟା କୋଉ କଣ୍ଟ୍ରି ସହିତ ପାର୍ଟନର ହେଇକି ଲଞ୍ଚ କରିଥିଲା, ମାନେ କୋଉ କଣ୍ଟ୍ରିର ପାର୍ଟନରରେ ନରେନ୍ଦ୍ର ମୋଦି ଏଟାକୁ ଲଞ୍ଚ କରିଛନ୍ତି କହିଲେ ଦେଖିବା? ଜର୍ମାନୀ ନା ନେଦରଲାଣ୍ଡ ନା ଇଟାଲୀ ନା ଜାପାନ? ନା ମନେ ରଖିଥିବେ, ନେଦରଲାଣ୍ଡ। ତେଣୁ ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। ଶୁଣନ୍ତୁ, ତ ୟାର ଥିମ୍ କ'ଣ ରଖା ହେଇଥିଲା କହିଲେ, ଯୋଉ ବି ଇଭେଣ୍ଟ କିଛି ଇମ୍ପୋର୍ଟାଣ୍ଟ ୱାର୍ଲଡ କ୍ଲାସ ଇଭେଣ୍ଟ ହଉଛି କି ମୋଦି ଲଞ୍ଚ କରୁଛନ୍ତି, ତାଙ୍କ ରିଲେଟେଡ୍ ଆପଣ ପଢିବେ। ତା ସହିତ ଥିମ୍ଟା ବି ମନେ ରଖିବେ। କ'ଣ ଥିମ୍ ଥିଲା ନା ପ୍ରୋସେସିଂ ଫର ପ୍ରସ୍ପରିଟି ଥିଲା। ଏଇଟା ହେଉଛି ଥିମ୍ ଥିଲା। ଆଚ୍ଛା, ମାସ୍କଟ କ'ଣ ଥିଲା କହିଲେ? ମାସ୍କଟ ଥିଲା ମିଲ୍ଡ। ବୁଝିଲେ ନା? ଏଇଟା ଥିଲା ମାସ୍କଟ। ବୁଝିଲେ? ଆଚ୍ଛା, ଇଏ ତ ପାର୍ଟନର କଣ୍ଟ୍ରି ଥିଲା କୋଉଟା କହିଲେ ଆପଣଙ୍କର ନେଦରଲାଣ୍ଡ। ଜାପାନ କ'ଣ ଥିଲା ଜାଣିଛନ୍ତି? ଜାପାନ ଥିଲା ଫୋକସ୍ କଣ୍ଟ୍ରି। ଫୋକସ୍ କଣ୍ଟ୍ରି ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଏତିକି ଏଟଲିଷ୍ଟ ଆପଣ ପଢିବେ। ଦେଖନ୍ତୁ, କରେଣ୍ଟ ଆଫେୟାର ତ ବହୁତ ଅଛି, ତା ଦେହରୁ ମୁଁ ଆପଣଙ୍କ ପାଇଁ ବାଛି ବାଛିକି ପୁରା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଣିଛି। କ୍ଲିୟର? ତେଣୁ ସେଇଗୁଡ଼ିକ ଏଟଲିଷ୍ଟ ଆପଣ ପଢିକି ଘୋଷିକି ଯିବେ। ଆଉ ଯଦି ପୁରା ପିଓରଲି ଆପଣ ଓଡ଼ିଶା ରିଲେଟେଡ୍ ଚାହୁଁଛନ୍ତି ନା, ମୁଁ already Odisha related current affair ଆପଣଙ୍କୁ ପ୍ରୋଭାଇଡ କରିଦେଇଛି, କେବଳ ଓଡ଼ିଶାର। କ୍ଲିୟର? ତାକୁ ବି ଥରେ ଦେଖିଦେବେ ଆଉ ଏତିକି ଜିନିଷ ବେୟାର ମିନିମମ୍ ପଢିକି ଏକ୍ଜାମ କରିବେ। ଚାଲନ୍ତୁ, ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 6 କ'ଣ କହୁଛି କହିଲେ, who amongst the following has been elected as the World Health Organization Regional Director for South East Asian? ତ ଏମାନଙ୍କ ଭିତରୁ କିଏ ସିଲେକ୍ଟ ହେଇଛନ୍ତି, ମାନେ ଇଲେକ୍ଟେଡ୍ କରାହେଇଛନ୍ତି କ'ଣ ପାଇଁ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମାନେ WHOର ରିଜିନାଲ ଡିରେକ୍ଟର ହେଡ୍ ହେବେ। କୋଉଠି ନା ସାଉଥ ଇଷ୍ଟ ଏସିଆର। କହିଲେ ଦେଖିବା, ନରେନ୍ଦ୍ର ମୋଦିଙ୍କୁ ତ କାଟନ୍ତୁ, ଇଏ ପ୍ରାଇମ ମିନିଷ୍ଟର, ୟାଙ୍କୁ କ'ଣ ହେଡ୍ କରାହବ, ବୁଝିଲେ ତ? ଯୋଉ ସୁବୋଧ ଜୟସୱାଲ ଇଏ ବି ନୁହନ୍ତି। ଯୋଉ ରହିଲେ ସାଇମା ୱାଜେଦ, ବୁଝିଲେ ନା ନାଇଁ? ତ ଇଏ ହଉଛନ୍ତି କ'ଣ କହିଲେ ଯୋଉ ସାଉଥ ଇଷ୍ଟ ଏସିଆର ହେଡ୍ ହେଇଛନ୍ତି, WHO ତରଫରୁ ଡିରେକ୍ଟର ହେଡ୍ ହେଇଛନ୍ତି। କ୍ଲିୟର ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, according to released State Food Safety Index, ମାନେ ଏଇ ଯୋଉ ରିସେଣ୍ଟଲି ଷ୍ଟେଟ୍ ଫୁଡ ସେଫ୍ଟି ଇଣ୍ଡେକ୍ସଟା ଲଞ୍ଚ କରାହେଲା 22-23ର, ତ which of the following states has secured first rank in the large state category? ବଡ଼ ବଡ଼ ଯେତିକି ଆମର ଷ୍ଟେଟ୍ ଅଛି ଆମ ଇଣ୍ଡିଆର, ତ ସେଇ କ୍ୟାଟେଗୋରୀର କୋଉ ଷ୍ଟେଟଟା ଟପ୍ କରିଛି? କ'ଣ ପାଇଁ କହିଲେ ନା ଫୁଡ ସେଫ୍ଟି ଇଣ୍ଡେକ୍ସରେ ଟପ୍ କରିଛି 2022-23 ରିପୋର୍ଟ ଅନୁସାରେ। କୁହନ୍ତୁ ତ, ଓଡ଼ିଶା ନୁହେଁ, କାଟନ୍ତୁ, ପଞ୍ଜାବ ବି ନୁହେଁ କି ମଧ୍ୟପ୍ରଦେଶ ନୁହେଁ, କେରଳ ହେଉଛି ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, the world's first global artificial intelligence, ମାନେ ୱାର୍ଲଡର ପ୍ରଥମ କ'ଣ ନା Global Artificial Intelligence Safety Summit 2023, ବୁଝିଲେ, was held in which of the following countries? କୋଉ କଣ୍ଟ୍ରିଜରେ ପ୍ରଥମ ଗ୍ଲୋବାଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଫ୍ଟି ସମିଟଟା 2023ର ହେଇଛି? କୁହନ୍ତୁ ତ ଦେଖିବା। ନା ମନେ ରଖିଥିବେ ୟୁନାଇଟେଡ୍ କିଙ୍ଗଡମ୍। ଇସ୍ରାଏଲ କି ଇଣ୍ଡିଆ କି ଆପଣଙ୍କର USA ନୁହେଁ, କୋଉଟା? ୟୁକେ। ୟୁକେଟା କ'ଣ ନା ୟୁନାଇଟେଡ୍ କିଙ୍ଗଡମ୍। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଆଉ ଗୋଟେ ସେମିତି ବଢିଆ କ୍ୱେଶ୍ଚନଟେ କ'ଣ କହୁଛି କହିଲେ, PM ମାନେ ଆମ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ବୁଝିଲେ, ନରେନ୍ଦ୍ର ଦାମୋଦର ମୋଦି ଆକ୍ଚୁଆଲି ତାଙ୍କ ନାଁ, ନରେନ୍ଦ୍ର ମୋଦି has launched My Bharat platform. ସେ କ'ଣ ଲଞ୍ଚ କରିଛନ୍ତି ନା ମାଇ ଭାରତ ପ୍ଲାଟଫର୍ମ। ତ ଏଇ ଯୋଉ ମାଇ MY, MYର ଫୁଲ୍ ଫର୍ମଟା ଗୋଟେ ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ମୁଁ କହିଛି ନା, ନବୀନ ପଟ୍ଟନାୟକ ହେଲେ କି ଆପଣଙ୍କ ପ୍ରାଇମ ମିନିଷ୍ଟର ହେଲେ କି ପ୍ରେସିଡେଣ୍ଟ ହେଲେ, ଇଏ ଯଦି କିଛି ଲଞ୍ଚ କରୁଛନ୍ତି ନା, ଆପଣଙ୍କ ପାଇଁ ଏକଦମ 10 ଷ୍ଟାର ବାଲା କ୍ୱେଶ୍ଚନ ହେଇଯାଉଛି। ତେଣୁ ମୋଦି ଲଞ୍ଚ କରିଛନ୍ତି ଯେ ମାଇ ଭାରତ। ତ MIର ଫୁଲ୍ ଫର୍ମଟା କ'ଣ? MIର ହେଉଛି ମାଇ କଲେଜ ନା ମାଇ ୟଙ୍ଗ ଷ୍ଟୁଡେଣ୍ଟସ୍ ନା ମେରା ୟୁବା ନା ମେରା ୟୁଭି? କହିଲେ ଦେଖିବା। ନା ମନେ ରଖିଥିବେ ମେରା ୟୁଭା, ବୁଝିଲେ ନା? ଏଇଟା ହେଉଛି MIର ଫୁଲ୍ ଫର୍ମ। ବୁଝିଗଲେ? କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା ୟୁନିୟନ ଫାଇନାନ୍ସ ମିନିଷ୍ଟର କିଏ ନା ଫାଇନାନ୍ସ ମିନିଷ୍ଟର କିଏ? ଫାଇନାନ୍ସ ମିନିଷ୍ଟର ନା ନିର୍ମଳା ସୀତାରମନ, ବୁଝିଲେ ନା? ତ ସିଏ କ'ଣ କରିଛନ୍ତି କହିଲେ, ସେ ଇନାଗୁରେଟ୍ କରିଛନ୍ତି। କ'ଣ ଇନାଗୁରେଟ୍ କରିଛନ୍ତି ନା first ever global conference on the cooperation in enforcement matter 2023 in which of the following cities? କୋଉ ସିଟିଜରେ ଆମର ଯୋଉ ନିର୍ମଳା ସୀତାରମନ କ'ଣ କରିଛନ୍ତି ନା ପ୍ରଥମ ଗ୍ଲୋବାଲ କନଫରେନ୍ସ କୋଉ ଉପରେ ନା ଏନଫୋର୍ସମେଣ୍ଟ ମ୍ୟାଟର ଉପରେ କରିଛନ୍ତି 2023ରେ। ତ କୋଉ ସିଟିରେ ସେଟା ଇନାଗୁରେଟ୍ କରିଛନ୍ତି? ଆମ ଭୁବନେଶ୍ୱରରେ ନା ପଟନାରେ ନା ନ୍ୟୁ ଦିଲ୍ଲୀରେ ନା ମୁମ୍ବାଇରେ? ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଶୁଣନ୍ତୁ। ଯଦି ଆପଣ ସେଣ୍ଟ୍ରାଲି କିଛି ଗୋଟେ ଲଞ୍ଚ ହେଉଛି, ଆପଣ ମାନେ ତୁକା ମାରିବାକୁ ଚାହୁଁଛନ୍ତି, ମୁଁ ସେଟା କହୁନି କି 100% ତୁକା ମାରିବେ ବୋଲି। ଯଦି ଆପଣ ଗୋଟେ ରିସ୍କ ନେବାକୁ ଚାହୁଁଛନ୍ତି, ଆଖି ବୁଜା ମାରିବେ ନ୍ୟୁ ଦିଲ୍ଲୀ। ଯଦି ଓଡ଼ିଶା ରିଲେଟେଡ୍ କିଛି ଜାଣିପାରୁଛନ୍ତି, ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର ଆଉ ହେଡ଼କ୍ୱାର୍ଟର ପଚାରିଛି ଆଉ ଆପଣଙ୍କୁ ଜଣା ନାହିଁ, ତ ଆପଣ ଭୁବନେଶ୍ୱର ଉପରକୁ ଟ୍ରିକ୍ କରିକି ଯାଇପାରିବେ। କ୍ଲିୟର? ଏଇଟା ଗୋଟେ ମାନେ କ'ଣ କହିଲେ ଗୋଟେ ଟ୍ରିକ୍, ସେମିତି କିଛି ନୁହେଁ କି ଏଇଟା ହିଁ ଠିକ୍ ହବ। ଗୋଟେ ବାସ୍ ମାରିବାକୁ ଯଦି ଚାହୁଁଛନ୍ତି, ଏଇଟା ଗୋଟେ ଅପସନ୍। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ୟାର ଯଦି ଥିମ୍ ବି ଜାଣି ରଖନ୍ତୁ, ୟାର ଯେଉଁ ଥିମ୍ଟା ଲଞ୍ଚ ହେଇଛି, ସବୁ ଜିନିଷର ନା ଥିମ୍ଟା ଟିକେ ମନେ ରଖିଥିବେ, କାରଣ ଥିମ୍ଟା ଡାଇରେକ୍ଟ ପଡ଼ିଯାଉଛି। It takes a network to fight a network, ବୁଝିଲେ ନା? ମନେ ରଖିଥିବେ ଜିନିଷଟା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, ଏକର୍ଡିଂ ଟୁ the report, କୋଉ ରିପୋର୍ଟ ନା Road Accident in India 2022। 2022ର ରିପୋର୍ଟଟା 2023ରେ ପବ୍ଲିଶ ହେଲା, ସେମିତି 2023ଟା 2024ରେ ପବ୍ଲିଶ ହେବ। ତ 2022 ରୋଡ ଆକ୍ସିଡେଣ୍ଟ ରିପୋର୍ଟ ଅନୁସାରେ କୋଉ ଷ୍ଟେଟଟା କ'ଣ କରିଛି କହିଲେ ହାଇଏଷ୍ଟ ରୋଡ ଆକ୍ସିଡେଣ୍ଟରେ, ମାନେ ଅଧିକା ସବୁଠୁ ରୋଡ ଆକ୍ସିଡେଣ୍ଟ ସେଇ ଷ୍ଟେଟରେ ହେଇଛି? କୁହନ୍ତୁ ତ ଦେଖିବା। ତାମିଲନାଡୁ, ଓଡ଼ିଶା, କେରଳ, ମହାରାଷ୍ଟ୍ର, କୋଉଠି? ନା ଆପଣ ଭାବିବେ ଓଡ଼ିଶା, କାରଣ ଓଡ଼ିଶାର ବି ଆମର ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ନୁହେଁ କି? ବହୁତ ଆକ୍ସିଡେଣ୍ଟ ହେଉଛି। ତ କୁହନ୍ତୁ ଆକ୍ଚୁଆଲି କୋଉ ଷ୍ଟେଟଟା କହିଲେ ହାଇଏଷ୍ଟ ନମ୍ବର ଅଫ୍ ଆକ୍ସିଡେଣ୍ଟ ହେଇଛି? ନା ମନେ ରଖିଥିବେ ତାମିଲନାଡୁରେ, ବୁଝିଲେ ନା? କେମିତି ମନେ ରଖିବେ ନା ତାମିଲ ପାଇନାହାନ୍ତି, ମାନେ ଚଲେଇବାର ତାମିଲ ନାହିଁ, ଆକ୍ସିଡେଣ୍ଟ ହେଉଛି ଆଉ କ'ଣ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା ଇଣ୍ଡିଆନ PM ସମସ୍ତେ ଜାଣିଛନ୍ତି ଆମ ନରେନ୍ଦ୍ର ମୋଦି ଏଣ୍ଡ ପ୍ରାଇମ ମିନିଷ୍ଟର କୋଉଠିକାର? ବାଂଲାଦେଶ। ବାଂଲାଦେଶର ପ୍ରାଇମ ମିନିଷ୍ଟର କିଏ? ଶେଖ ହସିନା। ତ ଇଏ ଦି ଜଣ ମିଶିକି କୋ ଇନାଗୁରେଟ୍ କରିଛନ୍ତି କ'ଣ ନା Akhaura Agartala cross border rail link, ବୁଝିଲେ ନା? ଯୋଉ ଅଖୌରା ଅଗରତଲା କ୍ରସ୍ ବର୍ଡର ଲିଙ୍କଟାକୁ ଇନାଗୁରେଟ୍ କରିଛନ୍ତି।
ତ ଟୋଟାଲ ଲେନ୍ଥ କେତେ? ଯେହେତୁ ଦୁଇଟା ପ୍ରାଇମ୍ ମିନିଷ୍ଟର ମିଶିକି ଲଞ୍ଚ କରୁଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ନେଇ ଆସିଛି ଏ କ୍ୱେଶ୍ଚନଟିକୁ। ଜାଣିପାରୁଥିବେ କ୍ୱେଶ୍ଚନର ଲେବଲ କ'ଣ, ବୁଝିଲେ? ଆଚ୍ଛା କୁହନ୍ତୁ, ଟୋଟାଲ ଲେନ୍ଥ ତାର କେତେ କହିଲେ? 10.44 କିଲୋମିଟର ନା 15.24 ନା 12.24 ନା 17.24? ଆପଣ ଯଦି 24 ବୋଲି ଭାବିକି ଆଖି ବୁଜା ରହିଯାଇଥିବେ ନା, ଅଟକିଯିବେ, ବୁଝିଲେ ନା? କାରଣ ମନେ ରଖିବେ 12.24, 12 ତାପରେ ଜଷ୍ଟ ଡବଲଟା 24, ମାନେ ମନେ ରଖିବା ପାଇଁ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା, who amongst the following has won Ballon d'Or Femina 2023 award? ବୁଝିଲେ ନା? ତ ଏଇ ଆୱାର୍ଡଟାକୁ କିଏ ଜିତିଛନ୍ତି କହିଲେ? ବହୁତ ଇମ୍ପୋର୍ଟାଣ୍ଟ ଆୱାର୍ଡଟା, ବୁଝିଲେ? ରିକି କେଜ୍ ନୁହନ୍ତି, ରିକି କେଜ୍ ବି ଗୋଟେ ଆୱାର୍ଡ ଜିତିଛନ୍ତି, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ସେ କଥା। ଗେମି ଆୱାର୍ଡଟା ଜିତିଛନ୍ତି, କ୍ଲିୟର ନା? ଆପଣ ମୋତେ କହିବେ ତ, କାରଣ ଏଇ ବର୍ଷ ହିଁ ଜିତିଛନ୍ତି ନା, ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରଟା। କହିବେ ତ ରିକି କେଜ୍ ଯୋଉ ଗେମି ଆୱାର୍ଡ ଜିତିଛନ୍ତି କୋଉ ନଭେଲ ପାଇଁ ଜିତିଛନ୍ତି, ଏଇଟା ଆପଣ କହିବେ, ବୁଝିଲେ? ଶୁଣନ୍ତୁ, ଏଠି ଆକ୍ଚୁଆଲି ଯୋଉ ବେଲନ ଆୱାର୍ଡଟା କିଏ ଜିତିଛନ୍ତି କହିଲେ ଅନିତା ବୋନମଟି, ବୁଝିଲେ ନା ନାଇଁ? ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, କ୍ଲିୟର? ଆଲେକ୍ସ ଚାପେଲ ନୁହେଁ କି ଆଲେକ୍ସ ମର୍ଗାନ ବି ନୁହନ୍ତି। ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ କରେଣ୍ଟ ଆଫେୟାରଟା କ'ଣ କହିଲେ, ମେରା ହୌଛଙ୍ଗବା, ଯୋଉ ଯାହା ବି ଉଚ୍ଚାରଣ କରୁଛନ୍ତି କରନ୍ତୁ, ଏଇ ଯୋଉ ଫେଷ୍ଟିଭାଲ, ଏଇଟା ଗୋଟେ ଫେଷ୍ଟିଭାଲଟା, ଏଇଟା ସେଲିବ୍ରେଟ ହେଇଛି, ରିସେଣ୍ଟଲି ସେଲିବ୍ରେଟ ହେଇଛି ଏଇ 2023 ନଭେମ୍ବରରେ। ତ କୁହନ୍ତୁ କୋଉ ଷ୍ଟେଟ୍ରେ ସେଲିବ୍ରେଟ ହେଇଛି? ଓଡ଼ିଶା, ସିକିମ, ମଣିପୁର ନା ନାଗାଲାଣ୍ଡ? କହିଲେ ଦେଖିବା ନା। ମନେ ରଖିଥିବେ ମଣିପୁର। ମଣିପୁରର ବର୍ତ୍ତମାନ ଚିଫ ମିନିଷ୍ଟର କିଏ ଅଛନ୍ତି ସେଟା ବି ଆପଣ କରେଣ୍ଟ ମାନେ କ'ଣ କହିଲେ କମେଣ୍ଟରେ କହିବେ, ମଣିପୁରର ସିଏମ୍ କିଏ ଅଛନ୍ତି, କାରଣ ଅଲରେଡ଼ି ମୁଁ ଆପଣଙ୍କୁ ଏ ଜିନିଷ ସବୁ କହିସାରିଛି। ମଣିପୁର ସିଏମ୍ କିଏ, ଗଭର୍ଣ୍ଣର କିଏ, ଆପଣ ଆରମ୍ଭରୁ ଫଲୋ କରନ୍ତୁ, ଏବେ ହିଁ ଫଲୋ କରନ୍ତୁ, ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରାନ୍ତୁ, କିଛି ଟେନସନ୍ ନାହିଁ। ମୁଁ ଆପଣଙ୍କୁ ସବୁଠୁ ବଢ଼ିଆ କଣ୍ଟେଣ୍ଟ ଦେଉଛି ଆଉ ସବୁବେଳେ ଦେଇ ଚାଲିଥିବି, କ୍ଲିୟର? ଏତିକି ଟାର୍ଗେଟ ରଖନ୍ତୁ, ଏନି ହାଉ ଆପଣ ଏଇ 2024 ମିଡ୍ ଭିତରେ ଆପଣ ଯେମିତି ଜବ୍ ପାଇକି ଯିବେ। ଯଦି ଆପଣ ଏଇ ଟାଇମ୍ରେ ପାଇବା କଷ୍ଟ ହେଇଯାଉଛି, ତାହେଲେ ଭାବନ୍ତୁ ନେକ୍ସଟ 5 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବେ, କାରଣ ଜବ୍ଟା ଯେଉଁ ଟାଇପ୍ର ବାହାରିଛି ଆଉ 5 ବର୍ଷ ପର୍ଯ୍ୟନ୍ତ ବାହାରିବନି। ଇଲେକ୍ସନ୍ ସରିଗଲେ ନେତାମାନେ ଜାଣିଛନ୍ତି, ଶୁଣନ୍ତି ବି ନାହିଁ। ନିଜ ଉପରେ ବିଲିଭ୍ ରଖନ୍ତୁ, ଫେଥ୍ ରଖନ୍ତୁ, ଗୋଟେ ହେଇନି ଆଉ ଗୋଟେ ହବ, କିନ୍ତୁ ଭରସା ରଖିକି ପଢ଼ି ଚାଲନ୍ତୁ, କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା, international jury has been announced for 54th International Film Festival, ଯୋଉ IFFI 54th, ମନେ ରଖିବେ 54ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଗୋଆରେ ହେଲ୍ଡ ହବ, clear? Who amongst the following will be the chairman of the jury? ସେ ଯୋଉ ଜୁରି ମେମ୍ବର ଗଠନ କରାହବ, ତ ସେ ଜୁରି ମେମ୍ବରର ହେଡ୍ କିଏ ରହିବେ, ବୁଝିଲେ ନା? ମାନେ ଚେୟାରମ୍ୟାନ କିଏ ହେବେ କହିଲେ ଦେଖିବା ନା। ମନେ ରଖିଥିବେ ସିଏ ହେଉଛନ୍ତି କାପୁର ସାହେବ ରହିବେ, ଶେଖର କାପୁର। ଦେଖନ୍ତୁ, ବୀଣା ଶ୍ରୀବାସ୍ତବ ନୁହନ୍ତି କି କ୍ୟାଥରିନ୍ ଦୁଷ୍ଟ୍ରାଟ ନୁହନ୍ତି କି ଅମୃତା କୌର ନୁହନ୍ତି, ବୁଝିଲେ ନା? Option number A Shekhar Kapur, clear? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ତ Insurance Regulatory and Development Authority, ଯୋଉ IRDAI full form ବି ପଡ଼େ, ତେଣୁ ଟିକେ ମନେ ରଖିକି ଲେଖିକି ରଖିଥିବେ, କ୍ଲିୟର ନା? Has constituted a committee of 12 member simplify the insurance policy wording. ଯୋଉ ଇନ୍ସୁରାନ୍ସ ପଲିସିର ୱାର୍ଡିଂ ଗୁଡ଼ା ବହୁତ ଟଫ୍ ଅଛି, ସାଧାରଣ ଲୋକ ପଢ଼ିକି ବୁଝିପାରୁନାହାନ୍ତି। ତ ସେ ୱାର୍ଡିଂ ଜିନିଷକୁ ହେଲ୍ପ କରିବା ପାଇଁ, ଜିନିଷଟାକୁ ସିମ୍ପ୍ଲିଫାଇ କରିବା ପାଇଁ, ଲୋକମାନଙ୍କ ପାଖରେ ଇଜିଲି ଆକ୍ସେସେବୁଲ୍ କରାଇବା ପାଇଁ ଗୋଟେ ମେମ୍ବର IRDAI ଯୋଉ ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି ଗଠନ କରୁଛି। ତ ସେ ମେମ୍ବର କେତେଟା ରହିବେ ସେ କମିଟିର ନା 12ଟା ମେମ୍ବର ରହିବେ, ବୁଝିଲେ ନା? ତ it will be headed by who, ମାନେ ହୁ ଏମଙ୍ଗଷ୍ଟ ଦ ଫଲୋଇଂ, ଯୋଉ ଏମାନଙ୍କ ଯୋଉ ଅଛନ୍ତି ଅପସନ୍, ୟା ଭିତରୁ କିଏ ସେ କମିଟିଟାକୁ ହେଡ୍ କରିବେ କହିଲେ ଦେଖିବା ନା। ମନେ ରଖିଥିବେ ଆପଣଙ୍କ ଶେଖର କାପୁର ତ ନୁହେଁ, ସିଏ କ'ଣଟାରେ ହେଡ୍ ଅଛନ୍ତି ଆମେ ଜଷ୍ଟ ପଢିକି ଆଇଲେ। ଥମାସ ବି ନୁହନ୍ତି, କ୍ୟାଥରିନ୍ ଡଷ୍ଟ ବି ନୁହନ୍ତି, ଏଲ୍ ବିଶ୍ୱନାଥନ ହେଡ୍ ରହିବେ, କ୍ଲିୟର ନା? ବୁଝିଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟା, ମନ ଦେଇକି ଶୁଣିବେ। କ'ଣ କହିଲେ ନା ଆମ Prime Minister Shri Narendra Modi has launched or released 3 book। ତିନିଟା ବୁକ୍ ସେ ଲଞ୍ଚ କରିଛନ୍ତି। ଏଇ ଗୋଟେ ବୁକ୍, ଇଏ ଗୋଟେ ବୁକ୍, ଆଉ ଗୋଟେ ଇଏ ବୁକ୍। ଏଇ ତିନିଟା ବହିକୁ ଲଞ୍ଚ କରିଛନ୍ତି କାହାଙ୍କ ଉପରେ କହିଲେ ନା ଲର୍ଡ ଶ୍ରୀକୃଷ୍ଣଙ୍କ ଉପରେ, କ୍ଲିୟର ନା? ତ ଏଇ ଯୋଉ ବହି ତିନିଟାକୁ ଏମାନଙ୍କ ଭିତରୁ କିଏ ଲେଖିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ, କ୍ଲିୟର? କାରଣ ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି, ସେ ପୁଣି ଶ୍ରୀକୃଷ୍ଣଙ୍କ ଉପରେ। କିଏ କହିଲେ ନା ମନେ ରଖିଥିବେ ସିଏ ହେଉଛନ୍ତି ଅପସନ ନମ୍ବର ବି, ରାମଭଦ୍ରାଚାର୍ଯ୍ୟ ମହାରାଜ ଲେଖିଛନ୍ତି ଏଇ ତିନିଟା ବହିକୁ। ମନେ ରଖିଥିବେ, ଲେଖିକି ରଖିବେ, ସବୁଦିନ ପାଇଁ ମନେ ରଖିବେ ଟିଲ୍ ଆପଣଙ୍କର ମିନିମମ୍ 6-7 ମାସ ପର୍ଯ୍ୟନ୍ତ, କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନଟା ଯୋଉ ରହିଲା, ଅଲିଗଡ଼ ମୁସଲିମ ୟୁନିଭର୍ସିଟି ମାନେ AMU has announced a space initiative SSAMUSAT, SSAMUSAT କିଏ ଲଞ୍ଚ କରିଛି କହିଲେ? ଅଲିଗଡ଼ ମୁସଲିମ ୟୁନିଭର୍ସିଟି ସ୍ପେସ୍ ଇନିସିଏଟିଭ ଲଞ୍ଚ ନୁହେଁ, ମାନେ ଇନିସିଏଟିଭଟା ନେଇଛି। କ୍ଲିୟର? ଏଇଟା ଗୋଟେ ପ୍ରୋଜେକ୍ଟଟା। ଏଇଟା SSAMU, ଏଇ ଯୋଉ ନାଁଟା ଦିଆହେଇଛି, ତ ଏମାନଙ୍କ ଭିତରୁ କାହାଙ୍କ ନାଁକୁ ବେସ୍ କରିକି ଏ ନାଁଟା ଦିଆହେଇଛି କହିଲେ ଦେଖିବା ନା? ମନେ ରଖ, ଏ ସୋମନାଥ ନୁହନ୍ତି କି APJ Abdul Kalam ନୁହନ୍ତି କି କେ ଶିବାନ ନୁହନ୍ତି। ତାହେଲେ ବଚିଗଲେ କିଏ? ଆଉ ଜଣିଏ ରହିଗଲେ ସାର୍ ସୈୟଦ ଅହମ୍ମଦ ଖାଁ। ସେଇଥିପାଇଁ ଦେଖୁନାହାନ୍ତି SS ଲେଖା ହେଇନି ତ SS, ବୁଝିଲେ କି ନାଇଁ? AMU ରୁ ଅହମ୍ମଦ ଖାଁ, ବୁଝିଲେ କି ନାଇଁ? ମନେ ରଖିଥିବେ ଏଇ ଜିନିଷଟା। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, which of the following cities in India has been included as the city of literature? ବୁଝିଲେ ନା? ତ ୟୁନେସ୍କୋ ଦ୍ୱାରା, ମାନେ କାହା ଦ୍ୱାରା କହିଲେ? ୟୁନେସ୍କୋ। ୟୁନେସ୍କୋ କୋଉ ସିଟିଟାକୁ ଫାଉଣ୍ଡ କରିଛି ଇଣ୍ଡିଆର as the city of literature in the Creative Cities Network ଅନୁସାରେ, ବୁଝିଲେ ନା? କୋଉ ସିଟିଟା କହିଲେ ନା ମନେ ରଖିଥିବେ ଡାଇରେକ୍ଟ କୋଝିକୋଡେ, ମୁମ୍ବାଇ, ପୁରୀ କି ଆପଣଙ୍କର ଜୟପୁର ନୁହେଁ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, ହୁ ଏମଙ୍ଗଷ୍ଟ ଦ ଫଲୋଇଂ, ମାନେ ଏମାନଙ୍କ ଭିତରୁ କିଏ କ'ଣ ନା ଜିତିଛନ୍ତି, କ'ଣ ଜିତିଛନ୍ତି ନା ବ୍ରିଟିଶ ଏକାଡେମୀ ବୁକ୍ ପ୍ରାଇଜ 2023। ଏମାନଙ୍କ ଭିତରୁ କିଏ ବ୍ରିଟିଶ ଏକାଡେମୀ ବୁକ୍ ପ୍ରାଇଜ ଜିତିଛନ୍ତି 2023ର ଫର ଗ୍ଲୋବାଲ କଲଚରାଲ ଅଣ୍ଡରଷ୍ଟାଣ୍ଡିଂ? ଏଥିପାଇଁ ଜିତିଛନ୍ତି ଏଇ ବହିଟା। କିଏ ଜିତିଛନ୍ତି କହିଲେ ନା ରସ୍କିନ ବଣ୍ଡ ନୁହନ୍ତି, ଅରୁନ୍ଧତୀ ରୟ ନୁହନ୍ତି କି ଡାନିଏଲ ବି ନୁହନ୍ତି। Option number A, Nandini Das. Clear ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, କୋଲିନ୍ସ ଡିକ୍ସନାରୀ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିକ୍ସନାରୀ, ଯେମିତି ଅକ୍ସଫୋର୍ଡ ଡିକ୍ସନାରୀ ଅଛି ସେମିତି Collins Dictionary. Collins Dictionary has named which of the following words as its word for the year? ବୁଝିଲେ ନା? Word for the year Collins ଡିକ୍ସନାରୀର କୋଉ ୱାର୍ଡଟା ପାଇଛି କହିଲେ ଦେଖିବା ନା ମନେ ରଖିଥିବେ ଭାଇରସ ନୁହେଁ କି ବେଜବଲ୍ ନୁହେଁ କି କରୋନା ନୁହେଁ, AI। ଏଆଇଟାକୁ Collins Dictionary of the Year ହେଇଛି 2023। ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଦେଖିଲେ କ'ଣ କହୁଛି ନା ହୁ ନା sorry, which of the following companies has partnered with the Tata Play Fiber to introduce India's first Wi-Fi 6 ready broadband network? କୁହନ୍ତୁ କୋଉଟା ପାର୍ଟନର ହେଇଛି କହିଲେ ନା ମନେ ରଖିଥିବେ ସେଟା ହେଉଛି ଆପଣଙ୍କର ନୋକିଆ। ନୋକିଆ ପାର୍ଟନର ହେଇଛି କାହା ସହିତ ନା ଟାଟା ପ୍ଲେ ଫାଇବର ସହିତ। କ'ଣ ପାଇଁ? To introduce India's first Wi-Fi 6, ବୁଝିଲେ ନା, ବ୍ରଡବ୍ୟାଣ୍ଡ ସିଷ୍ଟମଟାକୁ। କିଏ? ନୋକିଆ। ଆଉ କିଏ କହିଲେ? ଟାଟା ଫାଇବର। କ୍ଲିୟର? ଦି ଜଣଙ୍କର ଏଡିସନ ହେଇଛି। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, ୱାର୍ଲଡ ଭିଗାନ ଡେ। ଭିଗାନ ମାନେ କ'ଣ ଜାଣିଛନ୍ତି? ଭାବିବେନି ଯେଉଁମାନେ ଭେଜିଟେରିଆନ। ଭେଜିଟେରିଆନ ମାନେ ଅଲଗା, ଭିଗାନ ମାନେ ଅଲଗା। ଭେଜିଟେରିଆନ କ'ଣ କହିଲେ? ଯେଉଁମାନେ ଭେଜ୍ ତ ଖାଇବେନି ଖାଇବେନି ଅଲଗା କଥା, ଏଟା ଏନିମାଲ ଜାତୀୟ ଜିନିଷ ବି କିଛି ଖାଇବେନି। ଯେମିତିକି କ୍ଷୀର ଗୋଟେ, କ୍ଷୀରଟା ଆପଣଙ୍କର କୋଉଠୁ ଆସିଛି? ଗାଈ ଦଉଛି କ୍ଷୀର। ତ ଗାଈ ବି ଗୋଟେ କ'ଣ? ଗୋଟେ ଏନିମାଲ। ତେଣୁ ସେ କ୍ଷୀର ବି ଯେଉଁମାନେ ପିଉନାହାନ୍ତି, ତ ସେମାନେ କ'ଣ କଲେ? ଭିଗାନ ବୋଲି କହନ୍ତି। ତ ସେଇ ୱାର୍ଲଡ ଭିଗାନ ଡେଟା ସେଲିବ୍ରେଟ୍ କେବେ କରାହେଉଛି, ଏଇଟା ହେଉଛି କ୍ୱେଶ୍ଚେନ୍। 1 ନଭେମ୍ବର ନା 5th November ନା 3rd November ନା 14 ନଭେମ୍ବର କହିଲେ ଦେଖିବା ନା ମନେ ରଖିଥିବେ ସେଟା ହେଉଛି ଆପଣଙ୍କର 1 ନଭେମ୍ବର। କ'ଣ ପାଇଁ ନା ସେଲିବ୍ରେଟିଂ ଫର୍ ଗୁଡ୍ କଜ୍, ଗୋଟେ ଭଲ ଜିନିଷ ପାଇଁ ସେଲିବ୍ରେଟ୍ କରାହେଉଛି। ଏଇଟା ହେଉଛି ଥିମ୍, ବୁଝିଲେ କି ନାହିଁ? ଥିମ୍ ଆପଣ ମନେ ରଖୁଥିବେ ଡେଟ୍ ଅନୁସାରେ ଥିମ୍ ସବୁ କ'ଣ? Celebrating for good cause. Clear ହେଇଗଲା ନା? ଚାଲ ନେକ୍ସଟ ଯିବା। ତ ଦେଖିଲେ କ୍ୱେଶ୍ଚନଟା କ'ଣ ନା, which amongst the following from India has won the first prize in the Wildlife Photographer of the Year 2023 in the competition 10 year under category? 10 ବର୍ଷିଆ ଅଣ୍ଡର କ୍ୟାଟେଗୋରୀରେ Wildlife Photographer of the Year 2023 କିଏ ପାଇଛନ୍ତି? ଏ ଆୱାର୍ଡଟାକୁ କିଏ ଜିତିଛନ୍ତି କହିଲେ ନା ଡାଇରେକ୍ଟ ତାଙ୍କ ନାଁ ମନେ ରଖିବେ, ବିହାନ ପାଇଛନ୍ତି, ବିହାନ ତଲେୟା ବିକାଶ। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ସଚିନ ଶ୍ରୀବାସ୍ତବ କହିବେନି, ଇଏ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ, କିନ୍ତୁ ସିଏ ପାଇନାହାନ୍ତି ଏ ଆୱାର୍ଡ, ବୁଝିଲେ ନା? କି ଶିବାଙ୍ଗ ଠାକୁର ବି କି ଆପଣ କଲ୍ୟାଣୀ ବର୍ମା ବି ନୁହନ୍ତି। କ୍ଲିୟର? ଅପସନ ନମ୍ବର ସି ହେଉଛି ବିହାନ ତଲେୟା ବିକାଶ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା, Sachin Tendulkar's life size statue has been unveiled at Wankhede Stadium in Mumbai. ମୁମ୍ବାଇର ଯୋଉ ୱାଙ୍ଖେଡେ ଷ୍ଟାଡିୟମ ନାହିଁ, ସେଇଠି ସଚିନ ତେନ୍ଦୁଲକରଙ୍କର ଗୋଟେ ବଡ଼ ଷ୍ଟାଚୁଟେ ଇନାଗୁରେଟ୍ ହେଇଛି, ବୁଝିଲେ ନା? ତ ସେଇ ଯୋଉଟାକୁ ବନେଇଛନ୍ତି କିଏ? କ୍ରିଏଟେଡ୍ କିଏ କରିଛନ୍ତି, କିଏ ବନେଇଛନ୍ତି? ରାମ BS ଭି ସୁତାର ନା ଆପଣ ବିମଲ ପଟେଲ ନା ଅନି କାପୁର ନା ପ୍ରମୋଦ କାମ୍ବଲେ? କିଏ କହିଲେ ନା ମନେ ରଖିଥିବେ ପ୍ରମୋଦ କାମ୍ବଲେ। ଏଇ ମାନେ ନଭେମ୍ବରର କରେଣ୍ଟ ଆଫେୟାରଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଏକ ତ ସଚିନ ତେନ୍ଦୁଲକର ଜଣେ ଇମ୍ପୋର୍ଟାଣ୍ଟ ପର୍ସନ, ତାଙ୍କର ପୁଣି ୱାଙ୍ଖେଡେ ଷ୍ଟାଡିୟମର ତାଙ୍କର ଏଇ ଯୋଉ କ'ଣ କହିଲେ ଷ୍ଟାଚୁଟା ଲଗା ହେଇଛି। କ୍ଲିୟର ହେଲେ ନା? ଚାଲନ୍ତୁ, କିଏ ବନେଇଛନ୍ତି? ପ୍ରମୋଦ କାମ୍ବଲେ। ଦେଖିଲେ ନେକ୍ସଟଟା କ'ଣ କହୁଛି? ଦେଖନ୍ତୁ ଏଇ କ୍ୱେଶ୍ଚନଟା ଟିକେ ଦେଖନ୍ତୁ, ଭଲ ଲାଗିବ। କ'ଣ କହିଲେ? The World Telecom Standardization Assembly 2024 ମାନେ WTSA will be held in which of the following cities? କୋଉ ସିଟିଜରେ WTSA ମାନେ ୱାର୍ଲଡ ଟେଲିକମ୍ ଷ୍ଟାଣ୍ଡାର୍ଡାଇଜେସନ ଆସେମ୍ବଲି 2024 କୋଉଠି ହେଲ୍ଡ ହବ କହିଲେ ଦେଖିବା। ଦେଖନ୍ତୁ, ଏଇସବୁ ଜିନିଷ ମୁଁ ଆପଣଙ୍କୁ କ'ଣ କହିଲି, ଯଦି ତ ଜାଣିଛନ୍ତି ଡାଇରେକ୍ଟ ନ୍ୟୁ ଦିଲ୍ଲୀ ମାରିବେ ଆସିବେ, ନହେଲେ ଯଦି ଜାଣିନାହାନ୍ତି ତୁକା ମାରିବେ। ଯଦି ଚାହୁଁଛନ୍ତି, ମୁଁ କହୁଲି ତୁକା ମାରିବା ପାଇଁ, ଯଦି ଚାହୁଁଛନ୍ତି ନ୍ୟୁ ଦିଲ୍ଲୀ ମାରିକି ହାଲକା ଟିକେ ବସିଯିବେ, ବୁଝିଲେ ନା ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା, who amongst the following has been awarded the Kerala Jyoti Award 2023? Kerala Jyoti award, ଯେମିତି ପଦ୍ମଭୂଷଣ, ପଦ୍ମ ବିଭୂଷଣ, ପଦ୍ମଶ୍ରୀ ଆୱାର୍ଡ ଅଛି, ସେଭଳିଆ କେରଳ ଜ୍ୟୋତି, କେରଳ ଶ୍ରୀ ଏମିତି ଆୱାର୍ଡ ଅଛି, ତିନି ଟାଇପ୍ର ଆୱାର୍ଡ। ତ କୁହନ୍ତୁ, ଏମାନଙ୍କ ଭିତରୁ କିଏ କେରଳ ଜ୍ୟୋତି 2023 ଆୱାର୍ଡଟାକୁ ଜିତିଛନ୍ତି? କିଏ କହିଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ଅପସନ୍ ନମ୍ବର ଏ, ଟି ପଦ୍ମନାଭନ। କ୍ଲିୟର ହେଇଗଲେ ନା? ଏସ୍ ସୋମନାଥନ ନୁହନ୍ତି କି ନଟରାଜ ବି ନୁହନ୍ତି କି ପୂର୍ଣ୍ଣିମା ସାୱନ୍ତ ବି ନୁହନ୍ତି। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟା, ମାର୍କ କରିବେ। Who amongst the following has been appointed as the executive director by Reserve Bank of India, RBI? RBI କେବେ ସ୍ଥାପନା ହେଇଥିଲା, କେବେ ନ୍ୟାସନାଲାଇଜ ହେଲା, କେତେ ନମ୍ବର ଗଭର୍ଣ୍ଣର ଏବେ ଅଛନ୍ତି, କୋଉ କମିଟି ରେକମେଣ୍ଡେସନ ହେଇଥିଲା, ସବୁ କଥା ମୁଁ ଆପଣଙ୍କୁ କହିଛି। ଆଉ ସବୁ ଷ୍ଟାଟିକ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କୁହନ୍ତୁ, ଏମାନଙ୍କ ଭିତରୁ RBI କାହାକୁ ଆପଏଣ୍ଟେଡ୍ କରିଛି ଏଜ୍ ଏ ଏକ୍ଜିକ୍ୟୁଟିଭ ଡିରେକ୍ଟର? ସିଏ ଆମେ ଜାଣିଛନ୍ତି କାହିଁକି ଏଟା ଆହୁରି ଇମ୍ପୋର୍ଟାଣ୍ଟ ହେଇଗଲା, ମୁଁ କାହିଁକି ନେଇଛି? ସିଏ ଆମ ଓଡ଼ିଶା ଲୋକ। କହିଲେ ଦେଖିବା କିଏ ନା ମନେ ରଖିଥିବେ, ସିଏ ହେଉଛନ୍ତି ମନୋରଞ୍ଜନ ମିଶ୍ର। ବୁଝିଲେ ନା ନାଇଁ? ଆମ ମିଶ୍ର ଲୋକ ଯିଏକି ହେଇଛନ୍ତି RBI ର ଏକ୍ଜିକ୍ୟୁଟିଭ ଡିରେକ୍ଟର ହେଇଛନ୍ତି। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, according to the recently released କ'ଣ ନା ହୁରନ୍ ଇଣ୍ଡିଆ ଫିଲାନ୍ଥ୍ରୋପିଷ୍ଟ ଲିଷ୍ଟ 2023, ମାନେ କ'ଣ, ଏଇମାନଙ୍କ ଭିତରୁ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି ବୁଝେଇ ଦେଉଛି, ଆପଣ କହିପାରିବେ କିଏ ଅଧିକା ଡୋନେଟ୍ କରିଛନ୍ତି। ଫିଲାନ୍ଥ୍ରୋପିଷ୍ଟ ମାନେ ଲୋକ ହିତକାରୀ ଲୋକ, ମାନେ ଲୋକଙ୍କ ପାଇଁ ଡୋନେଟ୍ କରୁଥିବା ଲୋକ ଜଣକ କିଏ, ସବୁଠୁ ଅଧିକା କିଏ ଡୋନେଟ୍ କରୁଛନ୍ତି? ଶିବ ନାଡାର ନା ଅଜିମ ପ୍ରେମଜୀ ନା ମୁକେଶ ଅମ୍ବାନୀ ନା ନୀଳକଣ୍ଠ କାମତ? କିଏ କହିଲେ ନା ମନେ ରଖିଥିବେ ଶିବ ନାଡାର। ସବୁଠୁ ଅଧିକା ଡୋନେଟ୍ କରିଥିବା ପର୍ସନ ଜଣକ କିଏ ନା ଶିବ ନାଡାର ଆଣ୍ଡ ଫ୍ୟାମିଲି, ତାଙ୍କ ଘର ଲୋକ ଆଉ ଏସବୁ ମିଶିକି ବହୁତ ସାରା ଡୋନେଟ୍ କରୁଛନ୍ତି, ସବୁଠୁ ଅଧିକା ଆମ ଇଣ୍ଡିଆର ଡୋନେଟ୍ କରିଥିବା ପର୍ସନ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, India was ranked second in the 15th Asian Shooting Championship 2023। 15ତମ Asian shooting championship 2023 ଆପଣଙ୍କର ହେଇଯାଇଛି, ତ ସେକେଣ୍ଡ ର୍ୟାଙ୍କ ଇଣ୍ଡିଆ ପାଇଛି। ତ ଏଇଟା କୋଉଠି ହଉଥିଲା, କୋଉ କଣ୍ଟ୍ରିରେ ଏଇଟା ହେଲ୍ଡ ହେଇଥିଲା କହିଲେ ଦେଖିବା ନା ମନେ ରଖିଥିବେ, ସେଟା ଆପଣଙ୍କର ହଉଥିଲା କୋଉଠି କହିଲେ ସାଉଥ କୋରିଆରେ। ବୁଝିଲେ ନା? ମନେ ରଖିଥିବେ କ'ଣ କହିଲେ, କେତେ ନମ୍ବର ନା 15th Asian shooting championship, ଯୋଉଠି ଇଣ୍ଡିଆର କେତେ ନମ୍ବର ର୍ୟାଙ୍କର ଅଛି? 2 ନମ୍ବର ର୍ୟାଙ୍କର ଅଛି। କୋଉଠି ହଉଥିଲା ନା ଆପଣଙ୍କର ସାଉଥ କୋରିଆରେ ହଉଥିଲା। ହେଇଗଲା କ୍ଲିୟର? ଚାଲନ୍ତୁ ଆମେ 32କୁ ଯିବା, ସରି 32କୁ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, The International Day for Biosphere Reserve is celebrated on which of the following days every year? ପ୍ରତି ବର୍ଷ ଇଣ୍ଟରନ୍ୟାସନାଲ ବାୟୋସ୍ଫିୟର ରିଜର୍ଭ ଡେଟା ସେଲିବ୍ରେଟ କରାହଉଛି, ବୁଝିଲେ ନା? ତ କୋଉ ଦିନ ସେଲିବ୍ରେଟ କରାହଉଛି ତାରିଖଟା ଆପଣ କହିବେ। କହିଲେ 11 ନଭେମ୍ବର ନା 12 ନଭେମ୍ବର ନା 4 ନଭେମ୍ବର? ଆକ୍ଚୁଆଲି 3 ନଭେମ୍ବରରେ କ'ଣ କରାହଉଛି ନା ବାୟୋସ୍ଫିୟର ରିଜର୍ଭ ଡେଟାକୁ ସେଲିବ୍ରେଟ କରାହଉଛି, ସବୁ ବର୍ଷ କରାହଉଛି, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ଆପଣ ନିଜେ କମେଣ୍ଟରେ କହିବେ ଆପଣ କ୍ୱେଶ୍ଚନ୍ ଗୁଡ଼ିକ କେମିତି ଲାଗୁଛି। ମୁଁ ବିଲିଭ୍ କରିବେନି, ବହୁତ ଆନାଲିସିସ୍ କରି କରିକି କ୍ୱେଶ୍ଚନ୍ ସବୁ ନେଇଛି। ଦେଖିବେ ନିଶ୍ଚିତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାର ଫସିବ, ଇଭେନ୍ ଅପସନ୍ ସହିତ, କାରଣ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏସବୁ। କ୍ୱେଶ୍ଚନ୍ ତ ବହୁତ ଅଛି, ତା ଦେହରୁ ପୁଣି ଆପଣ ସ୍ମାର୍ଟ ଷ୍ଟଡି କରିବାକୁ ପଡ଼ିବ କି ନାହିଁ? ତେଣୁ ଯୋଉଠି ପଢୁଛନ୍ତି ଯାହା କରୁଛନ୍ତି କିଛି ମ୍ୟାଟର ନାହିଁ, ଆଟଲିଷ୍ଟ ମୁଁ ଯେତିକି ଦେଉଛି ସେତିକି ଆପଣ ଟାଇମ୍ କାଢ଼ିକି ଥରକୁ 2 ଥର ଆପଣ ପଢ଼ନ୍ତୁ, ନୋଟ୍ କରନ୍ତୁ, ଆପଣଙ୍କୁ ବହୁତ ଦରକାର ଆସିବ, ଭରସାର ସହିତ ଚାଲନ୍ତୁ। କ୍ଲିୟର? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କହିଲା, Union education minister, education minister କିଏ ଅଛନ୍ତି ନା ଆମ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ଲୋକ ଜଣେ, ସେ ଜାଣିଛନ୍ତି ନାହାନ୍ତି? ଶୁଣନ୍ତୁ, has announced that the Central Board of Secondary Education ମାନେ CBSE will open an office in which of the following countries? ଆଉ ଗୋଟେ କଣ୍ଟ୍ରିଜରେ, ଆମ ଇଣ୍ଡିଆର ନୁହେଁ, ଆଉ ଗୋଟେ କଣ୍ଟ୍ରିଜ, ଅଲଗା କଣ୍ଟ୍ରିଜରେ ଯୋଉ CBSE ର ଗୋଟେ ଅଫିସ ଖୋଲା ହବ, କିଏ ସେଟା କହିଛନ୍ତି ନା ୟୁନିୟନ ମିନିଷ୍ଟର। କୋଉ ୟୁନିୟନ ମିନିଷ୍ଟର ନା ଏଜୁକେସନ ମିନିଷ୍ଟର। ଏଜୁକେସନ ମିନିଷ୍ଟର କିଏ ନା ଧର୍ମେନ୍ଦ୍ର ପ୍ରଧାନ, ବୁଝିଲେ ନା? ତ କୋଉ କଣ୍ଟ୍ରିର ଖୋଲିବା ପାଇଁ କହିଛନ୍ତି କହିଲେ ନା ମନେ ରଖିବେ UAE, Singapore କି ୱାସିଂଟନ କି କମ୍ବୋଡିଆ ନୁହେଁ, UAE ର ଖୋଲା ହବ ବୋଲି ସିଏ ଆନାଉନ୍ସ କରିଛନ୍ତି। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, who among the following has inaugurated the branch of State Bank of India in Sri Lanka's ତ୍ରିନକୋମାଲି ଯେଉଁ ଜାଗାଟା ଅଛି, ସେଇଠି ଯେଉଁ ଏସବିଆଇଟା ଇନାଗୁରେଟ୍ କରିଛନ୍ତି। କିଏ ଇନାଗୁରେଟ୍ କରିଛନ୍ତି? ମାନେ ଗୋଟେ ବ୍ରାଞ୍ଚ ଖୋଲା ହେଇଛି ତ ସେଟାକୁ ଇନାଗୁରେଟ୍ କରିଛନ୍ତି। ଆଉ କିଏ? ଅମିତ ଶାହ କରିଛନ୍ତି ନା ଆମର ନିର୍ମଳା ସୀତାରମଣ କରିଛନ୍ତି ନା ଶକ୍ତିକାନ୍ତ ଦାସ କରିଛନ୍ତି ନା ନୀତିନ ଗଡ଼କରୀ କରିଛନ୍ତି? କିଏ କରିଛନ୍ତି କହିଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ। ଦେଖନ୍ତୁ, ବ୍ୟାଙ୍କିଂ ଫ୍ୟାଙ୍କିଂ ରିଲେଟେଡ୍ ରହିଲା ନା, ନିର୍ମଳା ସୀତାରମଣ କରିଛନ୍ତି। ସେଥିପାଇଁ ମାନେ ଯୋଉ ମିନିଷ୍ଟ୍ରି ପଢୁଛନ୍ତି ନା, ସେ କୋଉ ରିଲେଟେଡ୍ ବୋଲି ଜାଣିଦିଅନ୍ତୁ, ଆପଣଙ୍କୁ ଇଜି ହେଇଯିବ ବହୁତ କ୍ୱେଶ୍ଚନ୍। ଆପଣ ଯଦି ଜାଣିଥିବେ ଇଏ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର, ତ ଆରାମସେ ଭାବିପାରିବେ ନା ଯେ ଫାଇନାନ୍ସ ମିନିଷ୍ଟର ଆଉ ଯୋଉ ବ୍ୟାଙ୍କ ସବୁ କ'ଣ ଫାଇନାନ୍ସିଂ ସିଷ୍ଟମଟା, ତାର ଆରାମସେ ନିର୍ମଳା ସୀତାରମଣ ମାରିପାରିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା World Tsunami Awareness Day is celebrated on which of the following days every year? ପ୍ରତିବର୍ଷ ୱାର୍ଲଡ ସୁନାମି ଡେଟାକୁ କେବେ ସେଲିବ୍ରେଟ୍ କରାହେଉଛି? 13 ନଭେମ୍ବର ନା 14 ନଭେମ୍ବର ନା 5 ନଭେମ୍ବର ନା 16 ନଭେମ୍ବର? କେବେ କହିଲେ ନା ମନେ ରଖିଥିବେ 5 ନଭେମ୍ବରରେ। କ୍ଲିୟର ନା? ଆଚ୍ଛା, ୟାର ଥିମ୍ ଏଥର କ'ଣ ରଖା ହେଇଥିଲା ଜାଣିଛନ୍ତି? ମୁଁ କହୁଛି, ଆପଣ ଲେଖିକି ରଖିଦିଅନ୍ତୁ। Fighting inequalities for a resilient future. ଆଉ ଥରେ କହୁଛି, Fighting inequalities for a resilient future. ଏଇଟା ହେଉଛି ଥିମ୍ ରଖା ହେଇଥିଲା କାହାର ନା ଆପଣଙ୍କର ଏଇ ଯୋଉ ସୁନାମି ଡେର। କ୍ଲିୟର ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା who among the following has become India's highest wicket taker in ODI World Cup 2000, ଯୋଉ ଆମର ଏବେ ହିଁ ODI world cup 2023ରେ ସରିଲାନି କି, ଯୋଉଟାକି ଇଣ୍ଡିଆ ହୋଷ୍ଟ କରୁଥିଲା। ଇଣ୍ଡିଆ ତ ହାରିଗଲା, ଛାଡ଼ନ୍ତୁ, ବହୁତ ମନ ଦୁଃଖ ହେଇଥିଲା। ତାପରେ ଗୋଟେ ଜିନିଷ ହେଉଛି କ'ଣ, ଏଇ ରିଲେଟେଡ୍ ODI related ନା ମୁଁ ଗୋଟେ କ୍ଲାସ୍ ସ୍ୱତନ୍ତ୍ର ନେଇଛି, ପୁରା ସବୁ ଡିଟେଲ ଆମେ ପଢ଼ିଛନ୍ତି, କିଏ ଜିତିଲା, କିଏ ରନର୍ସ ନେଲା, କିଏ କେତେ ଥର ଜିତିଲେଣି। ତେଣୁ ଆଗାମୀ 4 ବର୍ଷ ପାଇଁ ସେଟା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଛୋଟିଆ ଭିଡ଼ିଓଟେ ଆପଣ ଯାଇକି ଥରେ ଦେଖିଦିଅନ୍ତୁ, ପ୍ଲେ ଲିଷ୍ଟରେ ଅଛି। କୁହନ୍ତୁ, ସବୁଠୁ ଅଧିକା ୱିକେଟ୍ ନେଇଥିବା ୱାର୍ଲଡ କପ୍ର ହିଷ୍ଟ୍ରିର କିଏ ଆମ ଇଣ୍ଡିଆନ୍ କହିଲେ? ମହମ୍ମଦ ସାମି ନା ମହମ୍ମଦ ସିରାଜ ନା ଜସପ୍ରୀତ ବୁମରା ନା ଅଶ୍ୱିନୀ କହିଲେ ଦେଖିବା? ନା ମନେ ରଖିଥିବେ ମହମ୍ମଦ ସାମି। ଏଇଥର ହିଁ ସେ ରେକର୍ଡ କରିଛନ୍ତି ଏଇ ରେକର୍ଡଟା। କ୍ଲିୟର ହେଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନଟା କ'ଣ କହିଲା ନା which of the following state government has launched the ଛାତ୍ର ପରିଧାନ ସୁରକ୍ଷା ସ୍କିମ୍? ଛାତ୍ର ପରିଧାନ ସୁରକ୍ଷା ସ୍କିମ୍ଟାକୁ କିଏ ଲଞ୍ଚ କରିଛି କହିଲେ? ୱାର୍ଡିଂରୁ ତ ଆପଣଙ୍କୁ ଲାଗୁଥିବ କି ଓଡ଼ିଶା ଲଞ୍ଚ କରିଛି, ମାନେ ଛାତ୍ର ଫାତ୍ର ରିଲେଟେଡ୍ ଆଇଲାଣି, କିନ୍ତୁ ଓଡ଼ିଶା ଲଞ୍ଚ କରିନି। ସେଥିପାଇଁ ମୁଁ ଅପସନଟା ବି ଲେଖିଛି, ଆପଣ ମାରିବେ ବୋଲି। ବୁଝିଲେ ନା ନାଇଁ? ଆକ୍ଚୁଆଲି କିଏ ଲଞ୍ଚ କରିଛି କହିଲେ ନା ହରିୟାଣା ଲଞ୍ଚ କରିଛି। ବୁଝିଲେ ନା? ମନେ ରଖିଥିବେ, ହରିୟାଣା କ'ଣ ଲଞ୍ଚ କରିଛି ନା ଛାତ୍ର ପରିଧାନ ସୁରକ୍ଷା ସ୍କିମ୍। କହିବେ ହରିୟାଣାର CM କିଏ ଆଉ ଗଭର୍ଣ୍ଣର କିଏ, ଏଇ ଜିନିଷ ମୋତେ କମେଣ୍ଟରେ କହିବେ। କ୍ଲିୟର? ଚାଲ ନେକ୍ସଟକୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା which of the following ministries has launched a new initiative? କ'ଣ ସେ ଇନିସିଏଟିଭଟା ନା Women for Water, Water for Women campaign. ବୁଝିଗଲେ ନା କ'ଣ କ୍ୱେଶ୍ଚନଟା? କୋଉ ମିନିଷ୍ଟ୍ରି ଲଞ୍ଚ କରିଛି Women for Water, Water for Women campaign? କ'ଣ ପାଇଁ ନା ସେଲିବ୍ରେଟିଂ ଜଳ ଦିୱାଲି। ଜଳ ଦିୱାଲିକୁ ସେଲିବ୍ରେଟ କରିକି ଏଇ ଯୋଉ କ୍ୟାମ୍ପେନ୍ଟାକୁ ଲଞ୍ଚ କରିଥିବା କୋଉ ମିନିଷ୍ଟ୍ରିଟା? ଦେଖନ୍ତୁ, ଓମେନ୍ ରିଲେଟେଡ୍ ଆଇଲା ମାନେ କ'ଣ ଆପଣ କ'ଣ ଭାବୁଛନ୍ତି? ଓମେନ୍ ମାନେ ଆମର ମା ଭଉଣୀ, ଏମାନଙ୍କର କ'ଣ ହାଉସିଂ ରିଲେଟେଡ୍ କି ନାହିଁ, ଘର ରିଲେଟେଡ୍ ଡିପାର୍ଟମେଣ୍ଟଟା। ତେଣୁ ଆରାମସେ ମାରିପାରିବେ। ଜଳଶକ୍ତି ନୁହେଁ, ଆଗରୁ କାଟି ଦିଅନ୍ତୁ, କାରଣ ଜଳ ଦିୱାଲି ସେଲିବ୍ରେଟିଂ କରିଛନ୍ତି ବୋଲି ଆପଣ ସେଟା ଭାବିଦେବେ, ସେଟା ନୁହନ୍ତି କି ରୁରାଲ ଡେଭଲପମେଣ୍ଟ ନୁହନ୍ତି କି ପଞ୍ଚାୟତ ରାଜ ରୁରାଲ ଡେଭଲପମେଣ୍ଟ ନୁହନ୍ତି। ଏଇଟା ହେଉଛି Ministry of Housing and Urban Affairs. Clear ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନଟା, କ୍ୱେଶ୍ଚନ ହେଉଛି which of the following has become the first foreign company to get approval 100% FDI in India's defense sector? ବୁଝିଲେ ନା? ତ ୟା ଭିତରୁ କୋଉ ଅପସନଟା ରାଇଟ୍ ଅପସନ ହବ? କ'ଣ ନା ପ୍ରଥମ ଫରେନ୍ କମ୍ପାନୀ କ'ଣ ନା ଏପ୍ରୁଭାଲ ପାଇଛି 100% FDI ର ଇଣ୍ଡିଆର। ବୁଝିଲେ ନା? କୋଉଟା କହିଲେ? ବୋଇଂ ନା ରିଲାଏନ୍ସ ତ କାଟି ଦିଅନ୍ତୁ, ରିଲାଏନ୍ସ ତ ଆମର ଇଣ୍ଡିଆନ୍ କମ୍ପାନୀ, ସେ କିନ୍ତୁ କହିଛି ଫରେନ୍ କଣ୍ଟ୍ରି, କ୍ୱେଶ୍ଚନ ଅଛି ନା। ତ ସାବ୍ ଆଉ ଆପଲ୍ ଭିତରେ କଥା ମନେ ରଖିଥିବେ, ସାବ୍ ଆପଣଙ୍କର 100% FDI ଇଣ୍ଡିଆର ଡିଫେନ୍ସ ସେକ୍ଟରରେ ପାଇଛି। କ୍ଲିୟର ନା? ଏପ୍ରୁଭାଲ ପାଇଯାଇଛି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି ନା who among the following has been appointed as the Chief Information Commission? ବୁଝିଲେ ନା? ଚିଫ୍ ଇନଫର୍ମେସନ କମିଶନର ଏମାନଙ୍କ ଭିତରୁ କିଏ ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି? ସୁବୋଧ କୁମାର ଜୟସୱାଲ ନା ବିନୋଦ କୁମାର ତିୱାରୀ ନା ଭି.କେ. ସିହ୍ନା ନା ହୀରାଲାଲ ସମାରିଆ? ମନେ ରଖିଥିବେ, CIC ମାନେ ଚିଫ୍ ଇନଫର୍ମେସନ କମିଶନର ଆପଣଙ୍କର ହେଇଛନ୍ତି କିଏ ନା ହୀରାଲାଲ ସମାରିଆ। ତେଣୁ ଅପସନ ନମ୍ବର ଡିଟା ହେଇଗଲା ରାଇଟ୍ ଅପସନ। ହେଇଗଲା କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହୁଛି କହିଲେ PM ମାନେ ଆମ ପ୍ରାଇମ ମିନିଷ୍ଟର। କିଏ ପ୍ରାଇମ ମିନିଷ୍ଟର ନା ନରେନ୍ଦ୍ର ମୋଦି has launched or sorry announced the extension of ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଫ୍ରି ରାସନ, ମାନେ ଫ୍ରି ରାସନ ସ୍କିମ୍ଟା for how many more years? ମାନେ ବୁଝିଲେ କି ନାହିଁ? ଏଇ ଯେଉଁ ସ୍କିମ୍ଟା ଅଲରେଡ଼ି ଥିଲା, କ'ଣ ନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତ ଏଇଟା ଗୋଟେ କ'ଣ ଫ୍ରି ରାସନ ସ୍କିମ୍ଟା। ତ ଏକୁ ମୋଦି ଆଉ କିଛି ବର୍ଷ ଏକ୍ସଟେନସନ୍ କରିଛନ୍ତି। ତ କେତେ ବର୍ଷ ଏକ୍ସଟେନସନ୍ କରିଛନ୍ତି କହିଲେ? ଦେଖନ୍ତୁ, ଏବେ ଇଲେକ୍ସନଟା ଅଛି, ଫେରେ ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଦେଇଛନ୍ତି। ଆଉ କ'ଣ? ତେଣୁ କେତେ ବର୍ଷ ନା 5 ବର୍ଷ ପର୍ଯ୍ୟନ୍ତ। କ୍ଲିଅର ହେଇଗଲେ ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, ଏ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆପଣ ଯଦି ନୂଆ ଥାଆନ୍ତି, ପ୍ଲସ୍ ଆପଣ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଆଉ ପ୍ରତି ଆପଣଙ୍କୁ ମୋର ଗୋଟିଏ ରହିଲା ଗୋଟେ କଥା, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ପାଞ୍ଚ ପାଞ୍ଚଟା ଲେଖା ସବସ୍କ୍ରାଇବର କରାଇବେ, ବୁଝିଲେ? ଯଦ୍ୱାରା ଆମେ ଆମର ପରିବାରଟିକୁ ବଢ଼େଇବା। ଏତିକି କଥା ମୋର ରଖିବେ। କ୍ଲିଅର? ଯେତିକି ମୋତେ ଭଲ ପାଉଛନ୍ତି, ମୁଁ ଚାହୁଁଛି ଆପଣ ସମସ୍ତେ ନିଜ ତରଫରୁ କିଛି ଏଫର୍ଟ ଦିଅନ୍ତୁ। କ୍ଲିଅର ନା? ଦେଖନ୍ତୁ, ଆଉ କ'ଣ ଗୋଟେ ସବସ୍କ୍ରାଇବ୍ ତ କରାଇବେ, ଆଉ କ'ଣ? ଆଉ ଯଦି ଆପଣ ୟାର PDF ଚାହୁଁଛନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ୟାର 1 ଟୁ 2 ଡେଜ୍ ଭିତରେ PDF ଆପଣଙ୍କୁ ସେଇଠି ସେୟାର କରିଦେବି। ଦେଖନ୍ତୁ, କ୍ୱେଶ୍ଚନଟା କ'ଣ ନା, who among the following has become the first cricketer in the international match to be timed out? ମାନେ ଏଇ ଯୋଉ ୱାର୍ଲଡ କପ୍ରେ ଗୋଟେ ଇନସିଡେଣ୍ଟ ହେଲା, କ'ଣ କହିଲେ? ଟାଇମ୍ ଆଉଟ୍ ମ୍ୟାଚ୍, ବୁଝିଲେ? ମାନେ ଟାଇମ୍ ଆଉଟ୍ ହେଇଗଲେ ଆଉଟ୍ କରିଦିଆଯିବ। କ'ଣ ଯଦି ଗୋଟେ ପ୍ଲେୟାର ଆଉଟ୍ ହେଉଛି, ଆଉଟ୍ ହେଇକି ପଳେଇଲା, ତ ଆଉ ଗୋଟେ ପ୍ଲେୟାର ଆସିକି ତା ସ୍ଥାନରେ ଖେଳିବ। ତ ତା ଭିତରେ ଯେଉଁ ସମୟର ବ୍ୟବଧାନ ରୁହେ, ଯଦି ସେ ସମୟର ବ୍ୟବଧାନଠୁ ଅଧିକା ଟାଇମ୍ ନେଇଗଲା ଆଉ ଗୋଟେ ନୂଆ ପ୍ଲେୟାର ଆସିବାକୁ, ତ ଦ୍ୱିତୀୟ ପକ୍ଷ ମାନେ ଅପର ପକ୍ଷରେ ଥିବା ଟିମ୍ ପ୍ଲେୟାର ମାନେ ଚାହିଁଲେ ଅପିଲ କରିପାରିବେ ତାକୁ ଆଉଟ୍ ବୋଲି ଅମ୍ପାୟାର ପାଖର। ତ ସେଥିପାଇଁ ଯେଉଁ ଆପଣଙ୍କ ସାକିବୁଲ ହାସନ, ସିଏ କ'ଣ କଲେ? ଅପିଲ କରିଦେଲେ ଅମ୍ପାୟାର ପାଖର, ଯୋଉ ଯେ କିଏ କହିଲେ, ଏଞ୍ଜେଲୋ ମ୍ୟାଥ୍ୟୁଜ ନୁହେଁ କି, ସିଏ ଟିକେ ଲେଟ୍ରେ ଆସିଥିଲେ ବୋଲି। ଆକ୍ଚୁଆଲି ଲେଟ୍ରେ ଆସିନଥିଲେ, ତାଙ୍କ ହେଲମେଟ୍ର ଷ୍ଟ୍ରାପ୍ ଛିଡ଼ି ଯାଇଥିଲା। ସେ ଆଉ ଗୋଟେ ଷ୍ଟ୍ରାପ୍ ମଗେଇତେ ମଗେଇତେ, ମାନେ ଆଉ ଗୋଟେ ହେଲମେଟ୍ ମଗେଇତେ ମଗେଇତେ ଟିକେ ଲେଟ୍ ହେଇଗଲା। ଏଇସବୁ ଇନସିଡେଣ୍ଟ ଛାଡ଼ନ୍ତୁ, ଏଇ ଯେଉଁ ଗପ ଛାଡ଼ନ୍ତୁ। ମେନଲି ମନେ ରଖନ୍ତୁ, ଟାଇମ୍ ଆଉଟ୍ କାହାଙ୍କ ଉପରେ ଲାଗିଛି କହିଲେ ନା ଏଞ୍ଜେଲୋ ମ୍ୟାଥ୍ୟୁଜ। ପ୍ରଥମ ଥର ପାଇଁ ୱାର୍ଲଡ ହିଷ୍ଟ୍ରିରେ ଏଇ ପ୍ରକାର ହେଇଛି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ନା, which of the following will be opening film at the 54th International Film Festival India 2023? ଯୋଉ IFFI, ଏଇଟା ଯୋଉ 54ତମ ଏଇଟା ହଉଛି, କୋଉଠି ହଉଛି ନା ଗୋଆରେ ହଉଛି। ଏଇଟା ତ ତିନିଟା କ୍ୱେଶ୍ଚନ ଆପଣ ପାଇଗଲେ। 2023ଟାର କେତେ ନମ୍ବର? 54 ନମ୍ବର। କୋଉଠି ହଉଛି? ଗୋଆରେ ହଉଛି। କିଏ ହେଡ୍? ଅଲରେଡି ମୁଁ ଆପଣଙ୍କୁ କହିକି ଆସିଛି। ତ ସେଥିରେ ଓପନିଂ ମୁଭିଟାକୁ କୋଉଟା ରଖାହେଇଛି କହିଲେ ନା ମନେ ରଖିଥିବେ କେଚିଂ ଦ ଡଷ୍ଟ। କେଚିଂ ଡଷ୍ଟଟା ହଉଛି 54th international film ଫେଷ୍ଟିଭାଲର ମାନେ କ'ଣ କହିଲେ ଓପନିଂ ଯୋଉ ମୁଭିଟା। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା, what is the name of recently launched first ever AI powered solution for automated agricultural news monitoring and analysis? କହିଲେ ଦେଖିବା, କୋଉ ନ୍ୟୁଜ୍ଟାକୁ ରିସେଣ୍ଟଲି ଲଞ୍ଚ କରାହେଇଛି, ମନିଟର କରିବ ଆଉ ଆନାଲିସିସ୍ କରିବ। କ'ଣ ଆନାଲିସିସ୍ କରିବ କହିଲେ ନା ଅଟୋମେଟେଡ୍ ଏଗ୍ରିକଲଚର ନ୍ୟୁଜ୍ଟାକୁ। ଫାଷ୍ଟ ଏଭର AI, ମାନେ AI ମାନେ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ପାୱାର ନଲେଜଟା। ଆଉ କ'ଣ କହିଲେ ଦେଖିବା କୋଉଟା ନା ମନେ ରଖିବେ, ଆଟଲିଷ୍ଟ ଖାଲି ମନେ ରଖିଥାନ୍ତୁ, ହାଲକା ଟିକେ ମନେ ରଖିଥାନ୍ତୁ, 24x7 ଦୁଇଟା ଅଛି, ତ ତା ଭିତରେ ମନେ ରଖିଥାନ୍ତୁ କୃଷି 24x7 ଏଇ ଜିନିଷଟା ଲଞ୍ଚ କରାହେଇଛି। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା, which of the following countries has become the 95th member of the International Solar Alliance? ବୁଝିଲେ, ଯୋଉ ISA ର 95ତମ ମେମ୍ବରଟା କିଏ ହେଇଛି କହିଲେ? ୟୁକେ ନା USA ନା ଆପଣଙ୍କର ଇଣ୍ଡିଆ ନା ଚିଲେ? ନା ମନେ ରଖିଥିବେ ଚିଲେ। ବୁଝିଲେ କି ନାହିଁ? ତେଣୁ ଅପସନ ନମ୍ବର ଡିଟା ହେଉଛି ରାଇଟ୍ ଅପସନ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, World Radiography Day is celebrated in which of the following days every year? ପ୍ରତିବର୍ଷ ୱାର୍ଲଡ ରେଡିଓଗ୍ରାଫି ଡେଟାକୁ ସେଲିବ୍ରେଟ୍ କରାହେଉଛି, ତ କୋଉ ଦିନରେ ସେଲିବ୍ରେଟ୍ କରାହେଉଛି ପ୍ରତିବର୍ଷ କହିଲେ ଦେଖିବା? ନା ମନେ ରଖନ୍ତୁ, ଡାଇରେକ୍ଟ 8 ନଭେମ୍ବରରେ ସେଲିବ୍ରେଟ୍ କରାହେଉଛି, 17 କି 10 କି 11 ନୁହେଁ। ବୁଝିଲେ ନା? କେବେ ରେଡିଓଗ୍ରାଫି ଡେଟାକୁ ସେଲିବ୍ରେଟ୍ କରାହେଉଛି ନା 8 ନଭେମ୍ବର। ହେଇଗଲେ କ୍ଲିଅର? ଯିବା ନେକ୍ସଟକୁ। ହଁ, ୟାର ଥିମ୍ଟା ବି ମନେ ରଖନ୍ତୁ, ଥିମ୍ଟା ମନେ ରଖନ୍ତୁ, ମେନଲି ଡେ ସହିତ ଥିମ୍ଟା ଟିକେ ମନେ ରଖିବେ। କ'ଣ ନା ସେଲିବ୍ରେଟିଂ ପେସେଣ୍ଟ ସେଫ୍ଟି। ବୁଝିଲେ ନା? ଏଇଟା ହେଉଛି ରେଡିଓଗ୍ରାଫି ଡେର ଥିମ୍ଟା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ, ଏଇଟା ଆମ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନଟା କ'ଣ ନା the 10th edition of Kalinga Literacy Festival କେତେ ନମ୍ବର ନା 10th number, କୋଉଠି ହେଲ୍ଡ ହେଇଛି? ଏଇଟା ହେଉଛି କ୍ୱେଶ୍ଚନ। କୋଉ ସିଟିରେ ହେଲ୍ଡ ହେଇଛି? ଭଦ୍ରକରେ ହେଇଛି ନା ବାଲେଶ୍ୱରରେ ହେଇଛି ନା କଟକରେ ହେଇଛି ନା କୋଉଠି ହେଇନି, ଭୁବନେଶ୍ୱରରେ ହେଇଛି। ପିଓରଲି ଯଦି ଆପଣ ନଭେମ୍ବର ମାସର କରେଣ୍ଟ ଆଫେୟାର ଦେଖିବାକୁ ଚାହୁଁଛନ୍ତି ଓଡ଼ିଶା ରିଲେଟେଡ୍, ମୁଁ ଅଲରେଡ଼ି କରେଣ୍ଟ ଆଫେୟାର ସେସନ୍ ବୋଲି ଯେଉଁ ପ୍ଲେ ଲିଷ୍ଟଟା ଅଛି ସେଠି ଅପଲୋଡ଼ କରିଛି। ବ୍ଲାଇଣ୍ଡର ସହିତ ମୋ ସହିତ ଫଲୋ କରି ଚାଲନ୍ତୁ। କରେଣ୍ଟ ଆଫେୟାରରୁ ବାହାରକୁ ଗୋଟିଏ କ୍ୱେଶ୍ଚନ ଆସିବାକୁ ଦେବିନି।
ଏତିକି ଭରସା ମୋ ଉପରେ ରଖନ୍ତୁ। ଯଦି ଟ୍ରଷ୍ଟ ନାହିଁ, ଥରେ ଯାଇକି ଦେଖିପାରିବେ କରେଣ୍ଟ ଆଫେୟାର, ଆପଣଙ୍କୁ ଅଟୋମେଟିକ୍ ଫିଲ୍ ହେଇଯିବ କେଉଁ ଲେଭେଲରେ କରେଣ୍ଟ ଆଫେୟାର ଆମେ ପଢ଼ୁଛନ୍ତି। କ୍ଲିୟର? ଅନ୍ନେସେସରି ଇଆଡ଼ୁ ସିଆଡ଼ୁ ମେଞ୍ଚେ ଖଣ୍ଡେ କିଛି ନାହିଁ, ପୁରା ହିଟ୍ କରୁଛନ୍ତି, ପୁରା ଯେଉଁ ଜିନିଷକୁ ଆମର ଦରକାର। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା, which of the following teams has won the Syed Mushtaq Ali Trophy 2023-24 title? କହିଲେ ଦେଖିବା, ସୈୟଦ ମୁସ୍ତାକ ଅଲି ଟ୍ରଫି 2023-24 କୋଉ ଟିମ୍ଟା ଜିତିଛି କହିଲେ ନା, ମନେ ରଖିଥିବେ ସେଇଟା ଆପଣଙ୍କର ପଞ୍ଜାବ। ହରିୟାଣା, ମୁମ୍ବାଇ, ତାମିଲନାଡୁ ଇଏ ସବୁ ଅପସନ୍ ନୁହେଁ କିଛି। ପଞ୍ଜାବ ଟିମ୍ଟା ଜିତିଛି। କୋଉଟା ନା ସୈୟଦ ମୁସ୍ତାକ ଅଲି ଟ୍ରଫି 2023-24 ଯୋଉଟା ହେଇଛି ଖେଳଟା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା, ଆଉ 10 ଷ୍ଟାର ମାରିକି ରଖନ୍ତୁ, ଗୋଟେ ଷ୍ଟାର ମାରିବେନି, 10 ଷ୍ଟାର ମାରିକି ରଖିବେ। କ'ଣ ନା, which of the following companies has unveiled the Grok AI chatbot? Grok AI ଚାଟବୋଟଟା କୋଉ କମ୍ପାନୀ ଲଞ୍ଚ କରିଛି କହିଲେ ଦେଖିବା? ଓପେନ୍ ଏଆଇ ନା ଆନ୍ଥ୍ରୋପୋଜେନିକ୍ ନା ଇନଫ୍ଲେକ୍ଟ, କୋଉଟା କହିଲେ ନା ଏକ୍ସ ଏଆଇ। କ'ଣ ନା ଏକ୍ସ ଏଆଇ। ମନେ ରଖିଥିବେ ଏକ୍ସ ଏଆଇ ହେଲା ନା? ଚାଲ ନେକ୍ସଟ ଯିବା। ଦେଖିଲେ କ୍ୱେଶ୍ଚନଟା, according to the recently released WHO, ମାନେ World Health Organization Global Tuberculosis Report 2023, which of the following countries recorded the highest TB cases in 2022? ଯୋଉ ରିପୋର୍ଟଟା କେବେ ଆଇଲା? 2023ର ରିପୋର୍ଟ ଆସିଲା, କିନ୍ତୁ କୋଉ ରିପୋର୍ଟଟା? 2022ର ଜିନିଷଟା 23ର ରିଲିଜ ହେଲା। ତ 22 ଅନୁସାରେ କୋଉ କଣ୍ଟ୍ରିର ସବୁଠୁ ଅଧିକା ରେକର୍ଡ କରିଛି ଟିବି, ମାନେ କ'ଣ କହିଲେ ଟ୍ୟୁବରକୁଲୋସିସ୍ ବେମାରୀଟା ଅଧିକା ହେଇଛି ବୋଲି ସେଠି କହିଲେ ଦେଖିବା ନା, ମନେ ରଖିଥିବେ ସେଇଟା ହେଉଛି ଆମ ଇଣ୍ଡିଆ। ବୁଝିଲେ ନା? ବଡ଼ ଦୁଃଖର କଥା। ଚାଲନ୍ତୁ ଆଉ କ'ଣ କରିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା, who among the following has been appointed as the Surveyor General of India? Surveyor General of India କିଏ ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି କହିଲେ ଦେଖିବା ନା, ମନେ ରଖିଥିବେ ସିଏ ହେଉଛନ୍ତି ହିତେଶ କୁମାର। ତେଣୁ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା, who among the following has become the first athlete to be honored with the Council of Fashion Designer America, ଯୋଉ CFDA Fashion Icon Award ପାଇଛନ୍ତି 2023ର, ଏମାନଙ୍କ ଭିତରୁ କିଏ ପ୍ରଥମ ଆଥଲେଟ୍ ଯିଏକି ଅନର ହେଇଛନ୍ତି କୋଉଟାର ନା CFDA fashion award କହିଲେ ଦେଖିବା ନା, ଡାଇରେକ୍ଟ ମନେ ରଖିଥିବେ ସିଏ ହେଉଛନ୍ତି ସେରେନା ୱିଲିୟମ। ସେରେନା ୱିଲିୟମ ଆପଣ କମେଣ୍ଟରେ କହିବେ କୋଉ ଖେଳ ରିଲେଟେଡ୍। କ୍ୱେଶ୍ଚନଟା ତ ବୁଝିଗଲେ ଯେ କିଏ କ'ଣ ପାଇଛନ୍ତି ନା CFDA award. CFDA award କ'ଣ ନା Council of Fashion Designer of American, ବୁଝିଲେ ନା? ଫ୍ୟାସନ୍ ଆଇକନ୍ ଆୱାର୍ଡ ଏଟା 2023ର କିଏ ଜିତିଛନ୍ତି ନା ସେରେନା ୱିଲିୟମ ଜିତିଛନ୍ତି। କିନ୍ତୁ କ୍ୱେଶ୍ଚନ ମୋର ଆପଣଙ୍କୁ ଏଇଆ ରହିଲା, ସେରେନା ୱିଲିୟମ କୋଉ ଖେଳ ରିଲେଟେଡ୍ ଲୋକ ସିଏ? କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ବହୁତ ବଢିଆ କ୍ୱେଶ୍ଚନଟେ, କ'ଣ ନା ଆର୍ଥ ସୁଟ୍ ପ୍ରାଇଜ୍ 2023 ଏଇଟା ଲଞ୍ଚ ହେଇଯାଇଛି, ମାନେ ଲଞ୍ଚ କହୁଛି ଏୱାର୍ଡେଡ୍ ହେଇଯାଇଛି ଏଇ ଜିନିଷଟା। ତ କିଏ କେତେ ଜଣ ମେମ୍ବରଙ୍କୁ ଆର୍ଥ ସୁଟ୍ ପ୍ରାଇଜ୍ରେ ଏୱାର୍ଡେଡ୍ କରାହେଇଛି କହିଲେ ଦେଖିବା ନା, ଡାଇରେକ୍ଟ ମନେ ରଖିଥିବେ 5 ଜଣଙ୍କୁ, 3 ଜଣ କି 7 ଜଣ କି 9 ଜଣ ନୁହନ୍ତି, 5 ଜଣଙ୍କୁ। ତ ଯିଏ ୱିନର ହେବେନି କି ତାଙ୍କୁ କେତେ ଦିଆହବ କହିଲେ 1 ମିଲିୟନ ପ୍ରାଇଜ୍ ଦିଆହବ, ବୁଝିଲେ ନା? 1 ମିଲିୟନ ପ୍ରାଇଜ୍ ଦିଆଯିବ। କ୍ଲିୟର ହେଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା ମହେଶ୍ୱର ମହାନ୍ତି, ନାଁରୁ ଆପଣ ଜାଣିପାରୁଥିବେ ମୁଁ ଓଡ଼ିଶା ଲୋକ। ସିଏ କ'ଣ ଥିଲେ କହିଲେ ନା ସିଏ ଥିଲେ, he was the former speaker of Legislative Assembly of which of the following state? କୋଉ ଷ୍ଟେଟ୍ରେ ସିଏ ସ୍ପିକର ଥିଲେ? ତ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ତାନେ ନା କାରଣ ଲେଜିସ୍ଲେଟିଭ ସ୍ପିକର ଥିଲେ ଆଉ ରିସେଣ୍ଟ ତାଙ୍କ ଡେଥ୍ ହେଇଛି, ଆଉ ରିଲେଟେଡ୍ ଟୁ ଓଡ଼ିଶା ରିଲେଟେଡ୍ ଆପଣ ଛାଡ଼ିବେ କି? ଛାଡ଼ିବେନି, କାରଣ ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର ତ ଆପଣ ଗୋଟିଏ ଛାଡ଼ି ପାରିବେନି, ଯେଉଁଗୁଡ଼ିକ important personality related question. Clear ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା, which of the following companies has announced a 500 million enterprise AI venture fund, 500 million enterprise AI venture fund to invest in a range of AI company? କହିଲେ ଦେଖିବା କୋଉ କମ୍ପାନୀଟା ଆପଣଙ୍କ ଆନାଉନ୍ସ କରିଛି 500 ମିଲିୟନ ଟଙ୍କା ଇନଭେଷ୍ଟ କରିବ ବୋଲି ଫଣ୍ଡ ଭେଞ୍ଚର, AI fund ଭେଞ୍ଚରରେ ନା, ମନେ ରଖିଥିବେ ସେ ହେଉଛି IBM। IBM announce କରିଛି। ହେଲା ନା କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା, World Science for Peace and Development is celebrated on which of the following days every year? ମାନେ ୱାର୍ଲଡ ସାଇନ୍ସ ଡେଟାକୁ କେବେ ସେଲିବ୍ରେଟ କରାହଉଛି ଏଇ ଅପସନ ଗୁଡ଼ିକ ମଧ୍ୟରୁ କୁହନ୍ତୁ ତ ନା, ମନେ ରଖିଥିବେ ଡାଇରେକ୍ଟ କ'ଣ ମନେ ରଖିଥିବେ ନା 10 ନଭେମ୍ବରରେ ୱାର୍ଲଡ ସାଇନ୍ସ ଡେ ସେଲିବ୍ରେଟ କରାହଉଛି। ଥିମ୍ କୁହନ୍ତୁ, ଥିମ୍ ବାଲା ମୁଁ ଖୋଜି ଖୋଜିକି ନେଇଛି କାରଣ ଥିମ୍ଟା ପରୀକ୍ଷାରେ ପଡୁଛି। କ'ଣ ନା ବିଲ୍ଡିଂ, କ'ଣ ବିଲ୍ଡିଂ ନା ଟ୍ରଷ୍ଟ, ଟ୍ରଷ୍ଟ ବିଲ୍ଡିଂ ଇନ୍ ସାଇନ୍ସ, ବୁଝିଲେ ନା? ଏଇଟା ହଉଛି ଥିମ୍ ଏଥର ୱାର୍ଲଡ ସାଇନ୍ସ ଡେ ର ଥିମ୍। ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖିଲେ ଏ କ୍ୱେଶ୍ଚନଟା କ'ଣ ନା, which of the following institute has secured the top position in India in the QS Asia University Ranking 2024? 2024 QS Asia University Ranking ରେ କୋଉ ଷ୍ଟେଟଟା, ମାନେ ସରି, କୋଉ ୟୁନିଭର୍ସିଟିଟା ଟପ୍ କରିଛି କହିଲେ? IIT Delhi ନା ବମ୍ବେ ନା ମାଡ୍ରାସ ନା ଖଡ଼ଗପୁର? ନା ମନେ ରଖିଥିବେ, ବମ୍ବେ ଟପ୍ କରିଛି। କୋଉଟାରେ ନା QS Asia university ର୍ୟାଙ୍କିଙ୍ଗର 2024 ଅନୁସାରେ। କ୍ଲିୟର? ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ? ଏ କ୍ୱେଶ୍ଚନ ନା ନ୍ୟାସନାଲ ପେମେଣ୍ଟ କର୍ପୋରେସନ ମାନେ NPCI has appointed who among the following as a UPI safety ambassador? UPI safety ambassador ହିସାବରେ କୋଉ ପ୍ରମିନେଣ୍ଟ ଲୋକଙ୍କୁ NPCI କ'ଣ କଲେ, ଆପଏଣ୍ଟ କରିଛି as a ambassador, safety ambassador, କହିଲେ ଦେଖିବା? ନା ମନେ ରଖିବେ, ପଙ୍କଜ ତ୍ରିପାଠୀ। ଭାରି ବଢ଼ିଆ ଆକ୍ଟରଟେ। ଆପଣଙ୍କୁ କେମିତି ଲାଗନ୍ତି? ମୋତେ ତ ବହୁତ ଭଲ ଲାଗନ୍ତି, ମାନେ ପୁରା ମାନେ ଆକ୍ଚୁଆଲ ଯୋଉ ରିଏଲ୍ ଆକ୍ଟର ଯୋଉମାନଙ୍କୁ କହନ୍ତିନି, ଇଏ ହେଲେ ମନୋଜ ବାଜପେୟୀ ହେଲେ, ମାନେ ବଢ଼ିଆ ବଢ଼ିଆ ଆକ୍ଟର ସତରେ, ମାନେ ବହୁତ ଭଲ ଆକ୍ଟିଂ କରନ୍ତି ମନୋଜ ବାଜପେୟୀ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ କ୍ୱେଶ୍ଚନଟି କ'ଣ ନା ୟୁନିୟନ ମିନିଷ୍ଟର କ'ଣ କିଏ ନା ଅମିତ ଶାହ। ଅମିତ ଶାହ ୟୁନିୟନ ମିନିଷ୍ଟର କ'ଣ ଲଞ୍ଚ କରିଛନ୍ତି ନା ଭାରତ ଅର୍ଗାନିକ ବ୍ରାଣ୍ଡ। ଭାରତ ଅର୍ଗାନିକ ବ୍ରାଣ୍ଡ ବୋଲି ଗୋଟେ ଲଞ୍ଚ କରିଛନ୍ତି, ବୁଝିଲେ? It is created by which of the following organization? କୋଉ ଅର୍ଗାନାଇଜେସନଟା ଭାରତ ଅର୍ଗାନାଇଜ ବ୍ରାଣ୍ଡକୁ ଲଞ୍ଚ, ମାନେ କ'ଣ କହିଲେ, କ୍ରିଏଟ୍ କରିଛି, ସୋ that Amit Shah ତାକୁ ଲଞ୍ଚ କରିଛନ୍ତି, କହିଲେ ଦେଖିବା? ନା ମନେ ରଖିଥିବେ, ଇଫକୋ ନୁହେଁ, ଇଡକୋ ନୁହେଁ, NCOL। NCOL full form କ'ଣ? National Cooperative Organic Limited. Clear ନା? NCOL ଟା କ୍ରିଏଟ୍ କରିଛି ଏଇ ଯୋଉ ଭାରତ ଅର୍ଗାନିକ ବ୍ରାଣ୍ଡ, ଯୋଉଟାକୁ ଲଞ୍ଚ କରିଛନ୍ତି ଅମିତ ଶାହ। ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, ଭାରି ବଢ଼ିଆ କ୍ୱେଶ୍ଚନଟେ, ବହୁତ important question. Which of the following institutes in India has created Guinness Book record for taking a maximum number of online selfies under the Meri Mati Meri Desh campaign? ଯୋଉ ମେରି ମାଟି ମେରି ଦେଶ କ୍ୟାମ୍ପେନ୍, ବହୁତ ଇମ୍ପୋର୍ଟାଣ୍ଟ ଏଇ ଯୋଉ ସ୍ଲୋଗାନଟା, ମେରି ମାଟି ମେରି ଦେଶ କ୍ୟାମ୍ପେନ୍, ବୁଝିଲେ ନା? ତ ସେଇ ଯୋଉ କ୍ୟାମ୍ପେନ୍ ଉପଲକ୍ଷେ କୋଉ ୟୁନିଭର୍ସିଟିଟା ହାଇଏଷ୍ଟ ନମ୍ବର ଅଫ୍ କ'ଣ ନେଇଛି କହିଲେ, ସେଲଫିଜ୍ ନେଇଛି। ସେଲଫିଜ୍ ନେଇକି କ'ଣ ଗିନିଜ୍ ୱାର୍ଲଡ ରେକର୍ଡରେ ତା ନାଁ ଆସିଛି, କହିଲେ ଦେଖିବା? ଆନ୍ନା ୟୁନିଭର୍ସିଟି ଚେନ୍ନାଇ ନା ସାବିତ୍ରୀ ଫୁଲେ ୟୁନିଭର୍ସିଟି ପୁନେ ନା IIT Kharagpur ନା IIT Bombay? ନା ମନେ ରଖିଥିବେ, ସାବିତ୍ରୀ ଫୁଲେ ପୁନେ ୟୁନିଭର୍ସିଟି। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କହୁଛି, ପୁରା ଡିଟେଲ ଦେଖିବା। The FIH Hockey Women's Junior World Cup, କୋଉଟା ନା ଜୁନିୟର ୱାର୍ଲଡ କପ୍, କୋଉ ରିଲେଟେଡ୍ ନା ଓମେନଙ୍କ ରିଲେଟେଡ୍, 2023ଟା will be held ହବ in which of the following countries? କୋଉ କଣ୍ଟ୍ରିଜର ଏଇ ଖେଳଟା ଅନୁଷ୍ଠିତ ହବ ଆଉ କ'ଣ? ସାଉଥ ଆଫ୍ରିକା ନା USA ନା UK ନା ଚିଲେ? କହିଲେ ଦେଖିବା? ନା ମନେ ରଖିଥିବେ, ଚିଲି, ବୁଝିଲେ ନା? ଚିଲିରେ ଆପଣଙ୍କର Women Junior World Cup FIH ହକିଟା ଖେଳାଯିବ 2023ର। ହେଇଗଲା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ ନା which of the following state government has signed an MOU with ArcelorMittal Nippon Steel? ଏଗୁଡ଼ା ସବୁ ବଡ଼ ବଡ଼, ଷ୍ଟାର୍ଟିଂ ଅକ୍ଷର ଗୁଡ଼ା ଟିକେ ବଡ଼ କରିଦେବେ, ହେଲା। ତ India to establish a high performance center kho kho। Kho kho high performance ସେଣ୍ଟରଟା କୋଉ ଜାଗାରେ ଖୋଲା ହେବା ପାଇଁ କୋଉ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି MOU sign କରିଛି, କାହା ସହିତ କହିଲେ? ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସହିତ କହିଲେ ନା ମନେ ରଖିଥିବେ, ଆମର ଓଡ଼ିଶା। ଏତେ ବଢ଼ିଆ କରେଣ୍ଟ ଆଫେୟାରଟେ ଛାଡ଼ିକି ଯିବେ ନା ଓଡ଼ିଶାର? ଆମର ନବୀନ ପଟ୍ଟନାୟକ ଆଉ ଆପଣଙ୍କ ଭିକେ ପାଣ୍ଡିଆନ ଏମାନେ ଯାଇଥିଲେ, ଏଇଠି ସାଇନ୍ ହେଇଥିଲା MOU, photo ବି ଉଠେଇଛନ୍ତି, ଦେଖିଲେ ବି ଆପଣ ଗୁଗୁଲରେ ଜାଣିପାରିବେ। ଆଉ ଏଇ କରେଣ୍ଟ ଆଫେୟାରଟା ବି ପୁରା ପିଓରଲି ଯେଉଁ ଆପଣ ଓଡ଼ିଶା କରେଣ୍ଟ ଆଫେୟାର ମୁଁ ପଢ଼େଇଛି ନଭେମ୍ବରରେ, ତା ଦ୍ୱାରା ବି ମୁଁ ଏଇଟା କଭର କରିଛି। କ୍ୱେଶ୍ଚନଟାକୁ ଯଦି ବୁଝିପାରୁନାହାନ୍ତି, ସେଠି ଯାଇକି ଦେଖିଦିଅନ୍ତୁ, ସବୁ କ୍ୱେଶ୍ଚନ ଆପଣ ଓଡ଼ିଶା ରିଲେଟେଡ୍ ପାଇଯିବେ ସେଠି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତାର ଲିଙ୍କଟା ବି ଯଦି ହେବ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପକେଇଦେବି, କିନ୍ତୁ ବେଟର ନା କରେଣ୍ଟ ଆଫେୟାର ସେକ୍ସନର ଯେଉଁ ପ୍ଲେ ଲିଷ୍ଟଟା ଅଛି ସେଇଠି ଦେଖନ୍ତୁ, ସବୁ ମିଳିଯିବ। କ୍ଲିୟର? ଦେଖିଲେ କ୍ୱେଶ୍ଚନଟା, ବଢ଼ିଆ କ୍ୱେଶ୍ଚନଟା। ଇକ୍ସଚିକ୍, ଯାହା ବି ପ୍ରୋନାଉନ୍ସିଏସନ୍ କରୁଛନ୍ତି କରନ୍ତୁ। A vaccine has been approved by USA Food and Drugs Administration, ମାନେ FDA, for protection against which of the following disease? କୋଉ ଡିଜିଜ୍ର ଏଗନେଷ୍ଟରେ ଏଇ ଭ୍ୟାକ୍ସିନଟାକୁ ଲଞ୍ଚ କରିଛି? କିଏ ଲଞ୍ଚ କରିଛି ନା FDA। FDA କିଏ ନା ଆପଣଙ୍କର USA Food and Drugs Administration। କହିଲେ ଦେଖିବା, କୋଉ ଡିଜିଜ୍କୁ ଟାର୍ଗେଟ କରିକି ଏ ଭ୍ୟାକ୍ସିନଟାକୁ ଲଞ୍ଚ କରାହେଇଛି? ନା ମନେ ରଖିଥିବେ, ଚିକେନ ଗୁନିଆ। ମ୍ୟାଲେରିଆ, କରୋନା କି ଡେଙ୍ଗୁ ନୁହେଁ, ହେଲା। ଚିକେନ ଗୁନିଆକୁ ଟାର୍ଗେଟ କରିକି ଏଇ ଭ୍ୟାକ୍ସିନଟାକୁ ଲଞ୍ଚ କରାହେଇଛି FDA। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, what is the name of world's first ever AI robot CEO? ୱାର୍ଲଡର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ରୋବୋଟ CEO, ବୁଝିଲେ କି ନାହିଁ? କେତେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଦେଖନ୍ତୁ। ଏକ ତ ପରୀକ୍ଷା ପାଇଁ ଇଣ୍ଟରେଷ୍ଟିଂ, ନିଜକୁ ଜାଣିବା ପାଇଁ ବି ଇଣ୍ଟରେଷ୍ଟିଂ। ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ CEO କିଏ?
ନା ମନେ ରଖିଥିବେ, ସେ ହେଉଛି ମାଇକା। ଜିରା କି ଟିରା କି ଯୋଉ ଗ୍ୟାସ୍, ଏଗୁଡ଼ା କେହି ନୁହନ୍ତି, ଇଏ ହେଉଛନ୍ତି ଅପସନ୍ ନମ୍ବର ଏ ମାଇକା, ଯିଏକି ସିଇଓ ହେଇଛନ୍ତି ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଦେଖନ୍ତୁ, ଆଇସିସି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ କ'ଣ କରିଛି ନା ସସ୍ପେଣ୍ଡେଡ କରିଛି କାହାକୁ? The membership of cricket board of which of the following countries? କୋଉ କଣ୍ଟ୍ରିଜକୁ କ୍ରିକେଟ ବୋର୍ଡରୁ ସସ୍ପେଣ୍ଡ କରିଛି କିଏ ନା ଆଇସିସି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। କୋଉକୁ, କାହାକୁ ନା ମନେ ରଖିଥିବେ ଶ୍ରୀଲଙ୍କାକୁ ମାନେ କ'ଣ କଲେ, ବ୍ୟାଣ୍ଡ କରାହେଇଛି। ବୁଝିଲେ ନା? ଇଣ୍ଡିଆକୁ ତ କେବେ ହିଁ କରିବନି, ନେପାଳ ବି ନୁହେଁ। ନେପାଳ ଜାଣିଛନ୍ତି, ନ୍ୟୁ ମାନେ ଏବେ ନୂଆ ନୂଆ ନେପାଳ ଟିମ୍ ଗୋଟେ ହେଇଛି, ସେ ବି କ୍ରିକେଟ ବହୁତ ଭଲ ଖେଳୁଛନ୍ତି ୟାର। ଇଂଲଣ୍ଡ ବି ନୁହେଁ, ମେନଲି ଶ୍ରୀଲଙ୍କା। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, Who among the following has inaugurated Mitti Cafe? ମିଟି କେଫେଟାକୁ କିଏ ଇନାଗୁରେଟ୍ କରିଛନ୍ତି କହିଲେ ଦେଖିବା। ନା ସିଏ ହେଉଛନ୍ତି ଜଣେ ସୁପ୍ରିମ କୋର୍ଟର ସୁପ୍ରିମ ଜଜ୍। କୁହନ୍ତୁ, ଏବେ ତ ହିଣ୍ଟସ୍ ପୁରା ପାଇଗଲେଣି। ଦ୍ରୌପଦୀ ମୁର୍ମୁ ତ ନୁହନ୍ତି, ଇଏ ତ ଆମର ପ୍ରେସିଡେଣ୍ଟ, ଆମ ଓଡ଼ିଶାର ଲୋକ, ବହୁତ ବଢ଼ିଆ ଲୋକ, ଆମ ପ୍ରେସିଡେଣ୍ଟ, ସିଏ ନୁହନ୍ତି। କି ନରେନ୍ଦ୍ର ମୋଦି, ଇଏ ଆମ ପ୍ରାଇମ ମିନିଷ୍ଟର, ସରି, ହଁ ପ୍ରାଇମ ମିନିଷ୍ଟର, ଇଏ ବି ନୁହନ୍ତି। ଡି I Chandrachud, ଇଏ ହେଉଛନ୍ତି ଯୋଉ ମେରି, ସରି ମେରି କହୁଛି, ମିଟି କେଫେଟାକୁ ଲଞ୍ଚ କରୁଛନ୍ତି। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଡି ୱାଇ କ'ଣ କଲେ, ଧନଞ୍ଜୟ ସମଥିଙ୍ଗ ଚନ୍ଦ୍ରଚୂଡ଼, ଏମିତି ତାଙ୍କ ନାଁଟା। ଦେଖିଲେ ଏ କ୍ୱେଶ୍ଚନଟା କ'ଣ? Which of the following smart cities has launched the AI chatbot named Birbal? କୁହନ୍ତୁ, କୋଉ ସିଟିଜରେ ଲଞ୍ଚ କରାହେଇଛି AI chatbot ଯୋଉଟାକି ବିରବଲ ତା ନାଁଟା? କହିଲେ ଅହମ୍ମଦାବାଦ ନା ଚଣ୍ଡିଗଡ଼ ନା ଭୁବନେଶ୍ୱର ନା ମୁମ୍ବାଇ? ଭାବୁଛନ୍ତି କି କୋଉଟା ଭୁବନେଶ୍ୱର ବୋଲି? ଆମ ଭୁବନେଶ୍ୱର ନୁହେଁ କି ଆପଣଙ୍କର ଅହମ୍ମଦାବାଦ ନୁହେଁ, ମୁମ୍ବାଇ ନୁହେଁ, ଚଣ୍ଡିଗଡ଼ରେ ବିରବଲ ଚାଟବଟଟାକୁ ଓପେନ୍ କରାହେଇଛି, ଲଞ୍ଚ କରାହେଇଛି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା, World Pneumonia Day is observed on which of the following days every year? ପ୍ରତିବର୍ଷ ୱାର୍ଲଡ ନିମୋନିଆ ଡେଟାକୁ ଅବଜର୍ଭ କରାହେଉଛି, ତ କେବେ ଅବଜର୍ଭ କରାହେଉଛି, ଏଇଟା ହେଉଛି କ୍ୱେଶ୍ଚନ। 14 ନଭେମ୍ବର ନା 12 ନଭେମ୍ବର ନା 19 ନଭେମ୍ବର ନା 16 ନଭେମ୍ବର? କହିଲେ ଦେଖିବା। ନା ମନେ ରଖିଥିବେ, ସେଟା ହେଉଛି 12 ନଭେମ୍ବରରେ। ସବୁ ବର୍ଷ 12 ନଭେମ୍ବରରେ ଅବଜର୍ଭ କରାହେଉଛି କ'ଣ କହିଲେ ନିମୋନିଆ ଡେଟାକୁ। କ୍ଲିୟର ହେଇଗଲେ ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର। ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ଯଦି ଆପଣ ଥିମ୍ ବି ମନେ ରଖିବାକୁ ଚାହୁଁଛନ୍ତି ନା, ମୁଁ କହୁଛି ଆପଣ ଲେଖନ୍ତୁ। ଏଭ୍ରି ବ୍ରେଥ୍ ମାନେ ନିଶ୍ୱାସ, count stop pneumonia is tracked. ବୁଝିଲେ ନା କ'ଣ? ଆଉ ଥରେ କହୁଛି, every breath count, stop pneumonia it's track. ମନେ ରହିଲେ ମନେ ରହିଲା, ନହେଲେ ବି ଛାଡ଼ନ୍ତୁ, ଏ ଥିମ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ମେନଲି ମନେ ରଖନ୍ତୁ 12 ତାରିଖ ଦିନ ନିମୋନିଆ ଡେଟାକୁ ସେଲିବ୍ରେଟ୍ କରାଯାଏ। ହେଲା, ଚାଲ ନେକ୍ସଟକୁ ଯିବା। ଦେଖନ୍ତୁ ବଢ଼ିଆ କ୍ୱେଶ୍ଚନଟେ କ'ଣ କହିଲା କହିଲେ ନା, which of the following organization has partnered with the Global Environment Facility? ଏଟା ଅଲଗା, ଏଟା ଅଲଗା। ଏନଭାୟରନମେଣ୍ଟ ଫ୍ୟାସିଲିଟି ଯୋଉ ଜିଇଏଫ୍ ସହିତ କିଏ ୟା ଭିତରୁ ପାର୍ଟନର ହେଇଛି? କ'ଣ ପାଇଁ ନା to establish the natural capital fund. ବୁଝିଲେ? ନ୍ୟାଚୁରାଲ କ୍ୟାପିଟାଲ ଫଣ୍ଡଟାକୁ ଏଷ୍ଟାବ୍ଲିଶ କରିବା ପାଇଁ କୋଉ ଅର୍ଗାନାଇଜେସନଟା ଟାଇ ଅପ୍ କାହା ସହିତ କରିଛି ନା ଗ୍ଲୋବାଲ ଏନଭାୟରନମେଣ୍ଟ ସେଫ୍ଟି ଫ୍ୟାସିଲିଟି ସହିତ? କହିଲେ ଦେଖିବା। ଏଡିବି ମାନେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ନା ୱାର୍ଲଡ ବ୍ୟାଙ୍କ ନା ଆପଣଙ୍କ ୱାର୍ଲଡ ଇକୋନୋମିକ ଫୋରମ ନା ୟୁନେସ୍କୋ? କହିଲେ ଦେଖିବା। ନା ମନେ ରଖିଥିବେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହିତ ଜିଇଏଫ୍ ଟା ପାର୍ଟନର ହେଇଛି। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା Children's Day, Children's Day also known as Bal Divas, ଛୋଟ ପିଲାଙ୍କ ଦିବସ ଆଉ କ'ଣ ହେଲା କି, is celebrated in India every year on which of the following days? କୋଉ ଡେଜ୍ରେ ପ୍ରତିବର୍ଷ ଏଇ ଡେଟାକୁ ସେଲିବ୍ରେଟ୍ କରାହେଉଛି? କ'ଣ ନା ଚିଲଡ୍ରେନ୍ସ ଡେ 14 ନଭେମ୍ବର ନା 17 ନଭେମ୍ବର ନା 18 ନଭେମ୍ବର ନା 19 ନଭେମ୍ବର? କହିଲେ ଦେଖିବା। ନା ମନେ ରଖିଥିବେ 14 ନଭେମ୍ବର। ତେଣୁ ଅପସନ୍ ନମ୍ବର ଏଟା ହେଇଗଲା ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏଇଟା ହେଉଛି ଆମର ଏଇ ନଭେମ୍ବର ମାସର ପୁରା ବେଷ୍ଟ ସିରିଜର ଲାଷ୍ଟ କ୍ୱେଶ୍ଚନ୍। କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ଆପଣ କହିଲେ ମୁଁ ଆହୁରି ଗୋଟେ ଭାବୁଛି ଗୋଟେ ସେଟ୍ ଆଣିବି, ତା ଦ୍ୱାରା ଆଉ କିଛି ବେଶୀ ନୁହେଁ, ଆଉ 40ଟା କି 50ଟା ଖଣ୍ଡେ ବେଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ଏକଦମ ଛଙ୍କା ଛଙ୍କା ଲାଷ୍ଟ ଲାଷ୍ଟକୁ କିଛି କ୍ୱେଶ୍ଚନ୍ ଅଛି ମୁଁ ନେଇ ଆସିବି। କ୍ଲିୟର? କିନ୍ତୁ ଆପଣ ଆପଣଙ୍କ ଭଲ ପାଇବା ନିଶ୍ଚିତ ଜଣାଇବେ। ଆଉ ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ ରହିବ, ବାସ୍ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ଆଉ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏତିକି ମୋର କଥା ଆପଣମାନେ ରଖିକି ଯିବେ। ଆଉ ଗୋଟେ ଜିନିଷ ହେଉଛି ପିଡିଏଫ୍ ପାଇଁ ମୁଁ ବାରମ୍ବାର କହିସାରିଛି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ମୁଁ 1 to 2 days ଭିତରେ ପିଡିଏଫ୍ ଦେଇଦେବି, ତା ସହିତ ମୋକ୍ ଟେଷ୍ଟ ବି ମୁଁ ସେଠି କିଛି କରାଇବି, ଆପଣ ଆଟେଣ୍ଡ କରିପାରିବେ, ନିଜକୁ ବି ଜାଣିପାରିବେ କେତେ ମନେ ରହିଲା କେତେ ମନେ ରହିଲାନି। ବୁଝିଲେ କି ନାହିଁ? ଚାଲନ୍ତୁ ନେକ୍ସଟ ମାନେ ଲାଷ୍ଟ କ୍ୱେଶ୍ଚନଟାକୁ ଦେଖିଦେବା ଆଉ ଜଲ୍ଦି ହିଁ ସାରିଦେବା ଏଇ ସେଟ୍ଟାକୁ। ଦେଖନ୍ତୁ, city of Ayodhya ଯେ created a Guinness World Record. Ayodhya ସିଟିଟା ନୁହେଁ କି, ସେଟା ଗିନିଜ୍ ୱାର୍ଲଡ ରେକର୍ଡ କ୍ରିଏଟ୍ କରିଛି। କାହିଁକି କରିଛି ନା lighting total how many diyas, ଯୋଉ ଦୀପ ନୁହେଁ, ସବୁଠୁ ଅଧିକା ନମ୍ବର ଅଫ ଦୀପ ସେଠି ଜଳା ହେଇଛି। କୋଉ ଓକେଜନରେ ନା ସେଭେନ୍ଥ ଦୀପୋତ୍ସବ ସେଲିବ୍ରେସନ 2023, ବୁଝିଲେ? ସେଇଠି ସବୁଠୁ ଅଧିକା ଦୀପ ଜଳେଇକି ଗିନିଜ ୱାର୍ଲଡ ରେକର୍ଡ କରାହେଇଛି। କୋଉଠି କହିଲେ? ଅଯୋଧ୍ୟାଠାରେ, ହେଲା କି? ତ କେତେ ଦୀପ ଜଳା ହେଇଛି, ଏଇଟା ହଉଛି କ୍ୱେଶ୍ଚନ। 21.47 ଲାକ୍ସ ନା 24.49 ନା 22.23 ଲାକ୍ସ ନା 29.45 ଲାକ୍ସ? କେତେ କହିଲେ ନା ମନେ ରଖିଥିବେ 22.23। ମନେ ରଖିବେ କେମିତି? 22 23, ବୁଝିଲେ କି ନାଇଁ? ମନେ ରଖିଥିବେ। ଧନ୍ୟବାଦ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଫେର ଦେଖା ହବ ନୂଆ କ୍ଲାସରେ। Thank you.